ନୁହେଁ, ଗଛକୁ ନୁହେଁ କି ପତ୍ରକୁ ନୁହେଁ, ପଶୁକୁ ନୁହେଁ କି ପକ୍ଷୀକୁ ନୁହେଁ, ମୁଁ ପ୍ରେମ କରେ ଟଙ୍କାକୁ। ପାଇଲା। ଏ ସତ କହ, ସେଦିନ ଶ୍ରୀତମର ରିସେପସନ ପାର୍ଟିରେ କାହାକୁ ଦେଖିଥିଲୁ? ସେ ଝିଅଟା କିଏ?
ସେ ସୀତାଙ୍କ ସ୍ତ୍ରୀ।
ଏ ତିଜା ମାଇଲା, ସେ ସୀତମର ସ୍ତ୍ରୀ ନୁହେଁ।
ସେଦିନ ବେଦୀରେ ହାତ ଗୋଟେ ପଡି ସାରିବା ପରେ ତାହେଲେ କଣ ସେଇଟା ମିଛ ଥିଲା?
ମିଛ, ସମ୍ପୂର୍ଣ୍ଣ ମିଛ।
ତାହେଲେ ସେଦିନ କଣ ବେଦୀଟା ମିଛ ଥିଲା?
ଆଲୋ ତିଜା ମାଇଲା, ବେଳେ ବେଳେ ସତ ସବାରୀରେ ମିଛ କନିଆ ମାନେ ବୋହୂ ହେଇଯାଆନ୍ତି।
କିନ୍ତୁ ମୁଁ ଯାହା ସତ ସେଇଆ କହୁଛି।
ଆଲୋ ତୁ କଣ କହୁଛୁ? ତୁ କଣ ସତ କହୁଛୁ? ଚୁପ୍ ଶାଳୀ ହାରାମ ଜାତି। କଣ ଚୁପ୍? କଣ କହୁଛୁ ତୁ? କଣ କଣ କହିବୁ? ତୁ ସତ କହୁଛୁ? କଣ ସତ କହୁଛୁ? ଚୁପ୍ ଶାଳୀ। ଏ ଶକ୍ତି ଶ୍ରୀବାସ୍ତବର ଇଗଲ I, ଯୋଜନ ଯୋଜନ ଦୂରରୁ ଏ ଆଖି ସୋରିଷକୁ ବି ଚିହ୍ନିବା। ପିତା ମାଇଲା ମାଇଲା।
କିନ୍ତୁ ମୁଁ କହିବି, ସେ ଆଖି ଗୋଟେ ଦଲାଲଙ୍କ ଆଖି।
ହଁ, ପିତା ମାଇଲା, ଶଳା ମାଇପ ହେଇ ଘଇତାକୁ କହୁଛି।
ସେ ଆଖି ଗୋଟେ ଶୈତାନର ଆଖି।
କେତେ କହୁଛୁ ଲୋ, କେତେ କହୁଛୁ? ତୋର ଯୋଉ କଟିଙ୍ଗି ବୁଝିଲୁ, ତତେ ଛାଡ଼ିବାର ନାହିଁ। ତତେ ଯୋଉଟେ ଖାଇବାକୁ ଦେବା ଲାଦି ଦେବା ତତେ, ବୁଝିଲୁ? ତତେ ଶାଳୀ, ତୋର ଯୋଉ କଟିଙ୍ଗି।
ମୁଁ ବାରମ୍ବାର କହିବି, ମୁଁ ଯାହା ଦେଖୁଛି ମୁଁ ସେଇଆ ହିଁ କହୁଛି।
ହଁ। ଓ ତିଜା ମାଇଲା, କଣ ସତ କହୁଛୁ? ଶୁଣି, ତୁ ତ ସବୁ ମିଛ କହୁଛୁ ଲୋ। କାନ୍ଦୁନି, କାନ୍ଦୁନି, କାନ୍ଦୁନି। ତମେ କାନ୍ଦିଲେ ନା ମୁଁ କାନ୍ଦିବି? ସ୍ତ୍ରୀ ମାନଙ୍କୁ ମାରିବା କଥା ନୁହେଁ, ସ୍ତ୍ରୀ ମାନଙ୍କୁ ମାରିଲେ ମହାପାପ। ମୁଁ ତମ ମୁଣ୍ଡ ଛୁଇଁ କହୁଛି, ଆଉ ତମକୁ ମାରିବିନି, ମାରିବିନି, ମାରିବିନି ଲୋ। କଷ୍ଟ ହଉଛି ନା? ଆଛୁନା ଟିକେ ଗୋଡ ମୋଡ଼ିଦେବି। ଆଚ୍ଛା ଆଚ୍ଛା। ଏ କାହାକୁ କହିବୁ ବୋଲି ମୁଁ ତ ଗୋଡ ମୋଡୁଛି ବୋଲି କହିବାକୁ କଣ ଜାଣିଛୁ? ତିଜା ମାଇଲା। ଓହୋ, ଏ ମାଇଲା, ତୁ ଜାଣିଛୁ ମୁଁ କାହିଁକି ତୋ ପଛରେ ପଡିଛି, କାହିଁକି ତୋ ଭାଇ ପଛରେ ପଡିଛି ଜାଣିଛୁ?
କାହିଁକି?
କେବଳ ତୋ ଭାଇ ପାଇଁ, ତୋରି ଭାଇ ପାଇଁ। ସେ ଶଳାଟା କଲେଜ ଇଲେକ୍ସନରେ ମତେ ଚ୍ୟାଲେଞ୍ଜ କରିଥିଲା। ମତେ ସେ ଶଳାଟା ନ ଲଉଡ଼ିଆ କହି ବାହାର କରିଦେଇଥିଲା କଲେଜରୁ। ଶଳା ହାରାମ ଜାଦା। ସେଇ ରାଗ, ସେଇ ପ୍ରତିହିଂସା ଆଉ ସେଇ ପ୍ରତିଶୋଧ।
ମନେ ରଖ, ତମ ସେ ଭାବନାଟା କେବେ ବି ସତ ହବନି।
ଓହୋ, ମାଇଲା, ହବନି କଣ? ହବ ନା ହବ।
ତମେ ଜାଣିଛ ଶ୍ରୀତମ ହରିଚନ୍ଦନ ଜାଣିଛ? ତା ବାପାକୁ ମୁଁ ଡାକିଛି ତମର ସବୁ ରହସ୍ୟ ଖୋଲିବା ପାଇଁ। ଆସୁଥିବେ, ଆସୁଥିବେ, ଆସୁଥିବେ। କୁଆଡେ ଗଲେ ମୋ ଅଙ୍କଲ? ଆସିଲାନି, ଆସିବନି, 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 ଆସିବ। ଅଙ୍କଲ ଏବେ ଆସିବେ, ତମ ରହସ୍ୟଟାକୁ ଦେଖିବେ। ଅଙ୍କଲ କୁଆଡେ ଗଲେ? ଆସିଲାନି, ଆସିବନି, ଆସିବନି, ଆସିବନି।
କଣ ହେଲା?
ଅଙ୍କଲ ନମସ୍କାର।
କଣ ହେଇଛି ଶକ୍ତି? ହଠାତ୍ ତୁ ମତେ କାହିଁକି ଡକେଇ ପଠେଇଲୁ?
ଅଙ୍କଲ, ଆପଣ ଏମିତି କଣ ଆସୁଛନ୍ତି?
ଆରେ କଣ ହେଇଛି ଶକ୍ତି, କହୁନୁ? ହଠାତ୍ କାହିଁକି ମତେ ଡକେଇ ପଠେଇଲୁ?
ଅଙ୍କଲ, କଥା କଣ କି?
ହଁ।
ଆପଣ ଶୁଣିଲେ ନିଶ୍ଚିତ ଟିକେ ଖରାପ ଭାବିବେ।
କାଇଁ ଖରାପ ଭାବିବି, କହ।
ଆଉ ଖରାପ ଭାବିବେନି ଟି?
କହ।
ଆଉ ଖରାପ ଭାବିବେନି ଯଦି ନିଶ୍ଚିତ କହିବି। ଅଙ୍କଲ, ଅଙ୍କଲ।
ହଁ। କହୁନୁ, କୁହ।
ଆପଣ ଯୋଉ ବୋହୂ କରି ନେଇଛନ୍ତି ସେଇଟା ଗୋଟେ ନକଲି ବୋହୂ।
ନା ଶକ୍ତି, ନା, ମୁଁ ଠିକ ବୋହୂ ଆଣିଛି।
ହଁ ଅଙ୍କଲ, ମୁଁ କଣ ମନା କଲି? ଆପଣ ବୋହୂ ଆଣିଛନ୍ତି, ଆପଣଙ୍କର ପୁଅର ବି ବାହାଘର ହେଇଛି, ମୁଁ ସେଇଟା ଜାଣିଛି। ମୁଁ ପରା ଯାଇଥିଲି ରିସେପସନକୁ।
ହଁ।
କିନ୍ତୁ ଅଙ୍କଲ, ଆପଣ ଯାହାକୁ ଦେଖିଥିଲେ ସେଇ ଝିଅକୁ ଆଣି ନାହାନ୍ତି।
ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଅଙ୍କଲ, ତମେ ବୁଝିପାରୁନ କେମିତି? ନାଇଁ ଅଙ୍କଲ, ଆପଣ ମୋ ସ୍ତ୍ରୀକୁ ଦେଖିଛନ୍ତି ଅଙ୍କଲ?
ନା ତ।
ଅଙ୍କଲ, ଯଦି ଦେଖିନାହାନ୍ତି ଆଜି ଟିକେ ଦେଖିନେବେ। ହଁ, ଦେଖିନେବେ ନା? ସୁମନ, ଏ ସୁମନ, ମୋ ଗୁଲୁ ଗୁଲି ଚୁଲୁ ବୁଲି, ଟିକେ ଅଙ୍କଲକୁ ଦର୍ଶନ ଦିଅ। ନାଇଁ, ସିଏ ଅଙ୍କଲ କଣ ଜାଣିଛନ୍ତି, ଆମର ଟିକେ ଝଗଡ଼ା ହେଇଯିବାରୁ ସିଏ ଆଉ ତମକୁ ଅନେଇବନି। ପଣା ପାଣି କିଛି ଦବନି, ଚା ଫା କିଛି ନା, ମୁଁ ଟିକେ ଯାଉଛି ତାକୁ। ହେଲା ସୁମନ, ଆସୁନା, ଆସ ଅଙ୍କଲ, ଏଇ ଦେଖିନିଅ ମୋ ସ୍ତ୍ରୀକୁ, ଦେଖିନିଅ ଅଙ୍କଲ। ଅଙ୍କଲ, ଏଇ ଦେଖୁନା।
ତମେ?
ଇଏ ହଉଛି ରାଜା ସାମନ୍ତରାୟର ଭଉଣୀ, ଯାହାକୁ ଦେଖି ଆପଣ ବହୁତ ସିଲେକ୍ସନ କରିଥିଲେ, ସେଇ ଝିଅ।
ହଁ ତ, ମୁଁ ଏଇ ଝିଅକୁ ଦେଖିଥିଲି, କିନ୍ତୁ ଏ ଝିଅ?
ଏଇ ଝିଅ ହେଲା ମୋ ସ୍ତ୍ରୀ ସୁମନ ଶ୍ରୀବାସ୍ତବ।
ତାହେଲେ ମୋ ଘରକୁ ଯିଏ ବୋହୂ ହେଇଯାଇଛି
ସେ କିଏ? ସିଏ କିଏ? ସେ ଝିଅଟା କିଏ? ସୁମନ, ବେବି ଡଲ ସୁମନ, ଟିକେ କହିବଟି ସେ ଝିଅଟା କିଏ? ସୁମନ ବେବି, କହିବଟି ସେ ଝିଅଟା କିଏ?
ଦେଖ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
କହି ନ ପାରିଲେ କେମିତି କଣ ସବୁ ସମସ୍ୟାର ସମାଧାନ ହେଇଯିବ ନା? କହିଲେ କଣ କହିପାରିବିନି, କହ।
ତମେ କଣ ରାଜା ସାମନ୍ତରାୟ ଭଉଣୀ ତ?
ହଁ।
ତାହେଲେ ତମେ କଣ ଦି ଭଉଣୀ?
ନାଇଁ, ମାନେ
ଅଙ୍କଲ, ଆପଣ ଏମିତି କାହିଁ ହସିଲେ ହେ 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 କି?
ଶୁଣ ଶକ୍ତି।
ହଁ।
ଏଠିକି ଆ। ଆରେ ଶକ୍ତି, ଆମ ବାପ ପୁଅ ଦି ଜଣ ଯାକ ବୋହୂ ଦେଖିବାକୁ ଯାଇଥିଲୁ।
ହଁ।
ଅଲଗା ଅଲଗା ବୋହୂ ଦେଖିବାକୁ ଯାଇଥିଲୁ। ମୁଁ ଏଇ ଝିଅକୁ ଦେଖି ବୋହୂ ସିଲେକ୍ସନ କରିଥିଲି, କିନ୍ତୁ ତା ପରଦିନ ମୋ ପୁଅ ସେଇ ବୋହୂକୁ ଦେଖି ସିଲେକ୍ସନ କରିଦେଇଛି।
ମାଇଲା, କିନ୍ତୁ ଅଙ୍କଲ, ଏମିତି କେମିତି ସମ୍ଭବ ହେଲା?
ମାନେ ଆମ ବାପ ପୁଅ ଦି ଜଣ ଯାକ ଅଲଗା ଅଲଗା ବୋହୂ ଦେଖିବାକୁ ଯାଇଥିଲୁ ତ, ତେଣୁ ସିଲେକ୍ସନ ଅଲଗା ଅଲଗା ହେଇଯାଇଛି।
କିନ୍ତୁ ଅଙ୍କଲ, ଏମିତି କେମିତି ହେଲା?
ମୁଁ ବି ସେଦିନ ମୋ ବୋହୂକୁ ଦେଖି ଏମିତି ସନ୍ଦେହ କରିଥିଲି, କିନ୍ତୁ ମୋ ପୁଅ ଯେତେବେଳେ ସେ ଝିଅକୁ ଦେଖିଛି।
ଓ ତିଜା ମାଇଲା, ତିଜା ମାଇଲା, ଆଚ୍ଛା ନା।
ଆସ, ଯାଉଛ କୁଆଡ଼େ? ଆଚ୍ଛା,
ଶୁଣ
ଯାଉଛ ତମେ?
ଶୁଣ, ମୋର କିଛି ଶୁଣିବା ଦରକାର ନାହିଁ।
ହଁ, ଦରକାର ନାହିଁ। ଆଲୋ, କଣ ତୋର ଦରକାର ନାହିଁ? ସବୁ ଦରକାର ତୋର ଅଛି ଲୋ। ଏ କଣ କହିଲୁ ତୁ? ଦରକାର ନାହିଁ? ଆଲୋ, ଅଙ୍କଲ ଏପର୍ଯ୍ୟନ୍ତ ସମସ୍ୟାରୁ ଦୂର ହେଇନାହାନ୍ତି, ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି। ତୁ କଣ କହୁଛୁ ଦରକାର ନାହିଁ? ଅଙ୍କଲ, ଆଲୋ, କଣ ଭୁଲିଗଲୁ ନା କଣ କିଛି?
ତମ କଥା ତମେ ଯୋଉଠିକି ନେଇକି ଯାଉଛ ଯାଅ, ମୋର କିନ୍ତୁ ତମ ପାଖରେ ଗୋଟେ ମୁହୂର୍ତ୍ତ ବି ନାହିଁ।
ଯା ମାଇଲା, କହିଲା ନା ଦରକାର ନାହିଁ। ଦରକାର ନାହିଁ କେମିତି ଲୋ? ଦରକାର ଅଛି। ଅଙ୍କଲ ଏପର୍ଯ୍ୟନ୍ତ ସମସ୍ୟାରୁ ଦୂର ହେଇନାହାନ୍ତି, ତୁ ସେଇଟା କହିବୁ ଯିବୁ। ଶଳା ଯିବୁ ମାନେ ନାତ ମାରିବି ତତେ, ଜାଣିଛୁ? ଶଳା ମାଇକି ନାହିଁ କହିଲା ନା କହିବିନି, ଶଳା ନାଦି।
ମୁଁ ଜାଣିଛି ମୋ ସିଲେକ୍ସନର ବୋହୂ ମୋ ଘରକୁ ଆସିନି, କିନ୍ତୁ ମୋ ପୁଅ ଯେତେବେଳେ ବୁଝି ଯାଇଛି, ତାଙ୍କ ଦାମ୍ପତ୍ୟ ଜୀବନ ଯେତେବେଳେ ଠିକ ଚାଲିଛି, ପ୍ରାୟତଃ ଆଗକୁ ଠିକ ଚାଲିବ।
ହଁ, ଚାଲିବ ନୁହେଁ ଅଙ୍କଲ, ସମସ୍ୟାଟା ବରଂ ବହୁତ ବଢିଯିବ। ରାଜା ସାମନ୍ତରାୟର ସ୍ତ୍ରୀ ଆପଣଙ୍କ ଘରର ବୋହୂ ବା ହ୍ୱାଟ କଣ ଅଙ୍କଲ? ଆପଣଙ୍କ ଘରର ବୋହୂ। କିନ୍ତୁ ନୁହେଁ ସୁମନ, କିଛି କହିଲନି, ଲାଜ କଲ କି? ଲାଜ କରନି।
ଏ କଥା କେବେ ସମ୍ଭବ ନୁହଁ।
ଏ ଅଙ୍କଲ, ସମ୍ଭବ ଅଛି ନା? ସମ୍ଭବ କେମିତି ନୁହଁ? ସମ୍ଭବ ଅଛି। ଝିଅର ବାପା ଝିଅକୁ ନ ପାଇ ଥାନାରେ ଅଭିଯୋଗ କରୁଛି, ଆପଣଙ୍କ ପୁଅର ବାହାଘର ଦିନ ରାଜା ସାମନ୍ତରାୟର ସ୍ତ୍ରୀ କୁଆଡେ ହଜି ଯାଇଛି, ଆଜି ପର୍ଯ୍ୟନ୍ତ ତାକୁ ପାଇନାହାନ୍ତି। ଓ ମାଇ ଗଡ କହିଲେ। ଆଉ ଅଙ୍କଲ, ଆପଣ ଆଉ ଏଠି ଡେରି କରନ୍ତୁନି, ଆପଣ ଏଥର ଆସନ୍ତୁ, ଆପଣଙ୍କ ମୁଣ୍ଡଟା ନିଶ୍ଚୟ ଖରାପ ହେଇଯିବନି ଅଙ୍କଲ। ତିଜା ମାଇଲା, ଆସନ୍ତୁ।
ହେ ଭଗବାନ,
କଣ କହିଲେ ଅଙ୍କଲ? ଭଗବାନ? ଭଗବାନଙ୍କୁ କାହିଁ? ଭଗବାନ କଣ ଆସିକି ତମ ସମସ୍ୟା ସଲ୍ଭ କରିବେ କି? ଆସ ଅଙ୍କଲ। ରାଜା ସାମନ୍ତରାୟର ସ୍ତ୍ରୀ ଆପଣଙ୍କ ଘରର ବୋହୂ, ଏକଥା ଶୁଣି ସାରିଲା ପରେ ଆପଣଙ୍କ ମୁଣ୍ଡଟା ନିଶ୍ଚୟ ଘୁରେ। ଆପଣ ସେମାନଙ୍କୁ କ୍ଷମା କରିବେନି?
ନା ନା, ମୁଁ ସେମାନଙ୍କୁ କେବେ ହେଲେ କ୍ଷମା ଦେବିନି।
କେବେ କ୍ଷମା କରିବେନି?
ନା, କେବେ ନୁହଁ।
କେବେ ନୁହଁ, କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଯାଉଛ କୁଆଡେ ମୋ କଜଳପାତି ଗୁଣ୍ଠୁଣି ହାତୀ? ଯାଉଛ କୁଆଡେ? ଆଛ ଯାଉ।
ଦେଖ, ଭଲରେ କହୁଛି, ଆମ ଘର ବିଷୟରେ ମୁଣ୍ଡ ପୁରାଅନି।
ତୋ ଦୁଇ ଭାଇ ଯେତେବେଳେ ମୋ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି, ଶାଳୀ, ତମ ଘର ଭିତରେ ମୁଁ ମୁଣ୍ଡ ପୁରେଇବିନି ତ ଆଉ କଣ ପୁରେଇବି ଲୋକ? ସମସ୍ତଙ୍କ ମୁଣ୍ଡ ମୁଁ ଖରାପ କରିଦେବି। ପିଜା ମାଇଲା, ଏ କଣ ନାଇଁ ଶକ୍ତି ନାଦି ଦେଇଯିବି ତତେ। ନାଇଁ ଶକ୍ତି କଣ ଶାଳୀ, ତୁ କଣ କଲେ ସୁଧୁରିବି ଲୋ? ଶଳା ମାଇକିନା ମୋର ମନ ମାନୁନି ମୋର, ଇଆଡେ ସିଆଡେ ଖାଲି ପକେଇ କହୁଛି ନାଇଁ ନାଇଁ। ହଁ, ପିଜା ମାଇଲା, ତତେ ନାଦି ଦେଇଯିବି ଶାଳୀ। ପିଜା ମାଇଲା, ଆଉ ଜଣେ ଖାଇବା ଆସୁନ, ଡେରି କରୁଛ କାହିଁକି? ଆଛ।
ମୋ ଭାଇକି ଯେମିତି ମା କଲୁ ଭାଇ। ଇସ୍, କଣ କଲା ରେ ଇଏ? କଣ ତୁ ମାରୁଛୁ କାଇଁ କହିଲୁ? ହଉ ମା, ତୁ ଭୟ କରନା, ତୋ ମାମୁଁ ପଳେଇ ଆସି ମାନେ ତୋର ଆଉ କିଛି ଅସୁବିଧା ହବନି। ଇସ୍, ଶଳା କିଏ ମାରିଛି ରେ?
ତମେ କିଏ? ତମେ କିଏ?
ତମେ ଜାଣିନ?
ହଁ।
ମୋ ଭାଣିଜାକୁ ତ ମାରିଦେଲୁ କାଇଁ?
ଓହୋ ମାମୁଁ, ମାମୁଁ ନମସ୍କାର।
ହଁ, ମାର। ଏଠି ଅନେଇଲୁ,
ହଁ, ଅନେଇଛି।
ତୁ ମୋ ଭାଣିଜୀଟାକୁ ମାରିଦେଲୁ
ଗୋଟାଏ ଧୋକାବାଜ ପରିବାର ଝିଅକୁ ମାରିବିନି ତ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି?
ନା?
ଏ ତମେ ବି କୋଉ କମ ନୁହଁ, ତମେ ବି ଧୋକାବାଜ।
କଣ କଣ ଧୋକାବାଜ?
ହଁ ମାମୁଁ, ଏଇଟା ଚାଳିଶିଆ ଚଷମାଟେ ରହୁନ, ମୁଁ ଅନେଇ ଯାଉଛି। ଚାଳିଶିଆ ଚଷମାଟା କି? ମତେ ତ କାହିଁ କିଛି ଦେଖାଯାଉନି।
ଆଉ ଦେଖାଯିବ।
ତିଜା ମାଇଲା।
ହଁ,
ଗୋଟାଏ ଝିଅକୁ ଦେଖେଇ ଶେଷରେ ଧୀରଜର ଭଉଣୀକୁ ଦେଖେଇ ଆଉ ଗୋଟେ ଝିଅକୁ ଶେଷରେ ସେ ସୀତମ ହରିଚନ୍ଦନ ସାଙ୍ଗରେ ତମେ ବାହା କରିଦେଲ। ମାଇଲା।
ଆଚ୍ଛା, ଇଆଡ଼େ ବା ଅନେଇଲୁ, ରାଜାର ସ୍ତ୍ରୀ ବୋଲି ତମେ ଜାଣିଲ କେମିତି?
ହଁ ହଁ, ତାହେଲେ ରାଜା,
କଣ ରାଜାର ସ୍ତ୍ରୀ କି ତମେ କେତେବେଳେ ଦେଖିଥିଲ?
ମୁଁ ତ ଦେଖିନି, ତାହେଲେ ରାଜାର ସ୍ତ୍ରୀ ଗଲା କୁଆଡେ?
ଏ ପ୍ୟାନେଲ ହେଇଥିବ।
ତିଜା ମାଇଲା।
ଏ
ହଁ
ଭାଣିଜୀକୁ ଉଠେଇ ନେଇ ଯାଇଥିଲୁ, ରାଜାର ସ୍ତ୍ରୀ କି ସେମିତି ଉଠେଇ ନେଇ ଯାଇଥିଲ।
ହଁ, ମାଇଲା।
ମାମୁଁ ଉପରକୁ ହାତ ଉଠେଇଲେ ମୁଁ ଭୁଲି ଯିବି ଯେ ତମେ ମୋ ସ୍ୱାମୀ ବୋଲି।
ଓହୋ, ସ୍ୱାମୀ ନୁହଁ ମୁଁ ତାହେଲେ କଣ ତୋର ପ୍ରେମିକ ନା ପ୍ରେମିକ ପ୍ରେମିକ?
ସତେ ମୁଁ ହଉଛି ସୁମନ, ସୁମନ ସାମନ୍ତ ରାୟ,
ହଁ, ମୋ ବାବାରେ ବାପ, ମୋ ଶକ୍ତି ଶ୍ରୀବାସ୍ତବ, ତୁ ସୁମନ ସାମନ୍ତରାୟ। ହଁ, ଠିକ ଅଛି, କହ।
ରାଜ ସାମନ୍ତ ରାୟର ସାନ ଭଉଣୀ।
ହଁ ହଁ, ଜାଣିଛି।
ଆଜି ପର୍ଯ୍ୟନ୍ତ ଯୋଉ ଖେଳ ଚାଲିଛି, କେବଳ ସାମନ୍ତ ରାୟ ବଂଶର ଇଜ୍ଜତ ପାଇଁ ଚାଲିଛି।
ହଁ, ପିଚା ମାଇଲା।
ଶୁଣ, ବାହା ବେଦରୁ ମତେ ଉଠେଇ ଆଣିଛ, ମୋ ଅନିଚ୍ଛା ସତ୍ତ୍ୱେ ମତେ ଶାରୀରିକ ନିର୍ଯାତନା ଦଉଛ।
ଓ ହଁ, ମିଛ କଥା, ତମେ ମିଛ କଥା କହୁଛ କଣ? ମୁଁ ତମକୁ ଭଲ ପାଉଛି, ପ୍ରେମ କରୁଛି, ତମେ ମିଛ କଥା କହୁଛ କଣ?
ମୋ ଅନିଚ୍ଛା ସତ୍ତ୍ୱେ ତମେ ଅତ୍ୟାଚାର କରୁଛ।
ଯା ମାଇଲା, ମୁଁ ତମକୁ ପୁରା ଭଲ ପାଉଛି ନା।
ସାରେ
ଆପଣ ମାନେ ମୋ
ୟେସ୍।
ସୁମନ ସାମନ୍ତରାକୁ ଚୋରି କରି ଉଠେଇ ଆଣି ଶାରୀରିକ ନିର୍ଯାତନା ଦେଇଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରୁଛି।
ନାଇଁ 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 ସାର୍, ମିଛ କଥା ଏସବୁ, ଏସବୁ ମିଛ।
କଣ କହୁଥିଲୁ ବେନେ?
ହଁ
କଣ କହୁଥିଲୁ? ଆସୁନ, ଆସୁନ, ଆସ।
ସାରେ,
ହଁ,
ଏଠି ଅନେଇଲୁ।
ବେ, ତୋର ଯୋଉ କଟିଙ୍ଗି, ତୁ ଖାଲି ଖାଇବୁ।
ନାଇଁ ସାର୍।
ଆରେ ଭାଉଜ, ଏଇଟା ହଉଛି ଆମ ବଙ୍ଗଳା। କାଲି ରାତିରେ ଆସି ପହଞ୍ଚିଲ, ସେଥିପାଇଁ ସବୁ ବଙ୍ଗଳା ଦେଖିନଥିଲ। ଆଚ୍ଛା ଭାଉଜ, କହିଲ ଦେଖି ଏଇ ରୁମଟା କେମିତି ହେଇଛି?
ହଁ, ଏ ରୁମଟା ନା ବହୁତ ସୁନ୍ଦର ହେଇଛି।
ଭାଉଜ, ଜାଣିଛ ଏଇ ରୁମଟା ମୋ ଆଇଡିଆରେ ସଜା ହେଇଛି।
ହଁ।
ଜାଣିଛ ଭାଉଜ, ଆମର ଏଇଠି ଗୋଟେ ଟୋକା ଅଛି, ମାନେ ୟଙ୍ଗ ମ୍ୟାନ ଡ୍ରାଇଭର ବା, ଦେଖିବାକୁ ବହୁତ ସୁନ୍ଦର। ତା ନାଁଟା କଣ?
ତା ନା
ହଁ, ତା ନାଁଟା ଭିକାରୀ, କିନ୍ତୁ ଦେଖିବା ପାଇଁ ଏକଦମ ଫାର୍ଷ୍ଟ କ୍ଲାସ। ତା ନାଁଟା ଯଦି ଭିକାରୀ ନ ହେଇ ରାଜା ହେଇଥାନ୍ତା ନା, ବହୁତ ବଢିଆ ହେଇଥାନ୍ତା। ଆଉ ଜାଣିଛ ଭାଉଜ, ସେ ଗଲା କୁଆଡେ?
କଣ?
ସେ ଯଦି ଏଇଠି ଥାନ୍ତା, ମୁଁ ତମ ସହିତ ତାକୁ ପରିଚୟ କରିଦେଇଥାନ୍ତି। ଆଉ ତମେ ଯେତେ ଦିନ ଏଇଠି ରହିବ, ସିଏ ତମ କଥା ସବୁ ବୁଝିବ।
ହଁ।
ଆରେ ଭାଉଜ, ଭୟ କରିବାର କିଛି ଆବଶ୍ୟକ ନାହିଁ। ଏଇଟା ହଉଛି ଜଣେ ପାଗଳ।
ପାଗଳ ପୁଣି ବଙ୍ଗଳାରେ?
ଇଏ ହଉଛନ୍ତି ପାଗଳ ବାବା। ତାମାନେ ସେ ହଉଛନ୍ତି ରାସ୍ତାରେ ଯେ ବୁଲୁଥିଲେ, ଆଉ ଡାଡି ତାଙ୍କୁ ଦେଖି ପୁରା ଇମୋସନାଲ ହେଇଗଲେ। ସିଏ କାଳେ ତାଙ୍କ ପିଲାଦିନର ସାଙ୍ଗ, ସେଇଥିପାଇଁ ଡାଡି ତାଙ୍କୁ ଗାଡିରେ ବସେଇ ସିଧା ବଙ୍ଗଳାକୁ ନେଇ ଆସିଲେ। ଆଉ ସେଇଦିନ ପାଖରୁ ସେ ଏଇଠି ହେଇଛ। ଜାଣିଛ ଭାଉଜ, ଏଇ ପାଗଳ ପଛରେ ଦିଟା ଡକ୍ଟର ଲାଗିଛନ୍ତି।
କଣ?
ଆଉ ଥରେ ଥରେ ସେ ଏମିତି ବିରକ୍ତ କରିଦଉଛି, ମୁଁ ବି ନିଜେ ବିରକ୍ତ ହେଇଯାଉଛି। କିଛି ମୁଁ ତ କିଛି ପ୍ରତିବାଦ କରିପାରିବିନି। ମୁଁ ବା ଏଇଠି ଆଉ କେତେ ଦିନ ରହିବି?
କିନ୍ତୁ ୟା ଭିତରେ
ଡରିବାର କିଛି ନାହିଁ ଭାଉଜ, ଦରକାର ପଡ଼ିଲେ ସେ ପାଗଳ ଏଠି ବି ଆସିପାରେ।
ଏ ନାଉରୀ,
ଆରେ ଭାଉଜ, ଡରନି, କିଛି ହବନି।
ନା ଫିଟାରେ ନାଉରୀ, ଯା ଏପଟକୁ ଆଣେ। ମୋ ଝିଅ ପରା ତା ଶାଶୁ ଘରକୁ ଯିବ। ଏ ଝିଅ, ଝିଅ, ଝଟ ଝଟ ପଳେଇଆ, ଝଟ ଝଟ ପଳେଇଆ। ଆଲେ ମେଘ ପବନ ଆଉଥିଲ, ମେଘ ପବନ। ଅଗ୍ନି କନ୍ୟା ତୁ, ତତେ ପରା ସେମାନେ ଜାଣି ପୋଡି ମାରି ଦେଇଥିଲେ। ହେଲେ ତୁ ବଞ୍ଚିଲୁ କେମିତି? କେମିତି ବଞ୍ଚିଲୁ? କେମିତି ବଞ୍ଚିଲୁ? କେମିତି ବଞ୍ଚିଲୁ?
ମାନେ ମୋ ବାପା କଣ ପାଗଳ ହେଇଯାଇଛନ୍ତି?
ଭାଉଜ, କଣ ଭାବୁଛ?
ନାଇଁ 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 ନାଇଁ, କିଛି ନୁହଁ, ମୁଁ କିଛି ବି ଭାବୁନି।
କିଛି ନୁହେଁ, ଅଛି ନା ଅଛି। ସବୁ ଝିଅମାନେ ତାଙ୍କ ଶାଶୁ ଘରକୁ ଗଲେ ଚିଲିକାରେ ଝଡ଼ ଉଠେ, ସବୁ ଫଳଜା ପାହାଡ ପାଖରୁ କଳାହାଣ୍ଡିଆ ମେଘଟା ଗୋଟେଇ ଆସେ। ବାପା କହୁଥାଏ, ଏ ବାପା କହୁଥାଏ, ଭଲ କରି ନା ଭୁଆରେ ନାଉରି, ଝିଅକୁ ମାରୁଛି ଡର। ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଓହୋ ପାଗଳ ବାବା, ଦେଖ ଭାଉଜ ଏତେ ବାଟ ଆସିଛି, ତାଙ୍କୁ ଡିଷ୍ଟର୍ବ ନ କରି ତମେ ଏ ରୁମରୁ ଗଲ।
ଏ ପୁଅ, ମୋ ଝିଅକୁ ଆଣିଦେ ପୁଅ, ମୋ ଝିଅକୁ ଆଣିଦେ। ମୋ ଝିଅକୁ ନ ପାଇଲେ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଆରେ ଭାଉଜ, ଇଏ କଣ ହଉଛି ଭାଉଜ? ଆରେ ଭାଉଜ, ସେ ପାଗଳକୁ ଛାଡ ଭାଉଜ, ଭାଉଜ
ନାଇଁ, ମୁଁ ତାକୁ କେବେ ଛାଡ଼ିବିନି, ମୁଁ ତାକୁ ଛାଡ଼ିପାରିବିନି, ମୁଁ ତାକୁ ଛାଡ଼ିବିନି, ନାଇଁ, ମୁଁ ତାକୁ ଛାଡ଼ିବିନି, ନାଇଁ ନାଇଁ ନାଇଁ।
ଛାଡ ଭାଉଜ, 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 ଭାଉଜ। ଓ ମାଇ ଗଡ, ଗୋଟେ ପାଗଳ ପ୍ରତି ଏତେ ଇମୋସନାଲ ହବାଟା ଠିକ ନୁହଁ ଭାଉଜ।
ବାପା କହୁଥାଏ, ଭଲ କରି ନା ବୁଆରେ ନାଉରି, ଝିଅକୁ ମାରୁଛି ଡର। ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ହେ ଲାଉରି, ନା ବାରେ ଲାଉରି, ମୋ ଝିଅକୁ ମାରୁଛି ଡର। ଗଳେ ଗଳେ ଲୋକ ଚାହିଁ ବସିଥିବେ, ମୋ ଝିଅ ଯିବ ଶାଶୁ ଘର, ମୋ ଝିଅ ଯିବ ଶାଶୁ ଘର।
ଗୋଟେ ପାଗଳ ପତି ଏତେ ଇମୋସନାଲ ହବାଟା ଠିକ ନୁହେଁ। ଶୁଣ ଭାଉଜ, ମୁଁ ଯାଉଛି ଭାଇଙ୍କୁ ଏ ରୁମକୁ ପଠେଇଦେବି। ମୁଁ ଭାବୁଛି ଭାଇ ଡ୍ରିଙ୍କସ୍ କରିବାକୁ ବୋଧେ ସେ ଘରେ ବସି ଯାଇଥିବେ।
ମ୍ୟାଡ଼ାମ।
ହଁ, ତମକୁ ଖୋଜୁଥିଲି। ଭାଇଙ୍କ ସହିତ ଦେଖା ହେଲା?
ନାଇଁ ମ୍ୟାଡ଼ାମ, ମୁଁ ଟିକେ ବାହାରକୁ ଚାଲି ଯାଇଥିଲି।
ଶୁଣ, ଇଏ ହଉଛନ୍ତି ମୋ ଭାଉଜ। ଭାଇ ଭାଉଜ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି।
ହଁ
ଆଉ ଭାଇ ଭାଉଜଙ୍କର ଦାୟିତ୍ୱ ତମର।
ମ୍ୟାଡ଼ାମ।
ଏଇଟା ହଉଛି ଡାଡିଙ୍କର ହୁକୁମ।
ମ୍ୟାଡ଼ାମ।
ଭାଉଜ, ଇଏ ହଉଛନ୍ତି ଆମ ଡ୍ରାଇଭର, ଚାକର ଚାକରାଣୀ ଠାରୁ ବିଶ୍ୱସ୍ତ ହେଲା। ଯାହା ଦରକାର ତମେ ତାଙ୍କୁ କହିବ। ମୁଁ ଏଥର ଆସୁଛି ଆଉ ଭାଇଙ୍କୁ ପଠେଇ ଦଉଛି।
ନମସ୍କାର ମ୍ୟାଡ଼ାମ, ମୁଁ ଭିକାରୀ, ଏ ଘରର ବିଶ୍ୱସ୍ତ ଡ୍ରାଇଭର।
ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ତମ ସହିତ ମୋର ଏମିତି ଦେଖା ହବ, ଏମିତି ହେଲେ କାହିଁକି?
କିନ୍ତୁ ତମେ ଏଠି?
ଏ ହଉଛି ମୋ ସ୍ୱାମୀଙ୍କ ବଡ ବାପାଙ୍କ ଘର।
ଓ ମାଇ ଗଡ୍!
ଆମେ ଏଠି ଯେତେ ଦିନ ରହିବୁ ତମେ ଆମ ଖବର ବୁଝିବ ନା?
ବୁଝିବି ରେଖା, ସବୁ ବୁଝିବି।
କାହିଁକି ରାଜା, କାହିଁକି କାହିଁକି ମୋ ଜୀବନର ଗତିପଥକୁ ବଦଳେଇ ଦେଲ? କାହିଁକି ତମ ନିଜ ଉପରେ ନିଜେ ପ୍ରତିଶୋଧ ନେଲ?
ତମେ ମରୁଭୂମିର ଓଟ ଦେଖିଛ ରେଖା?
ରାଜା,
ମରୁଭୂମିର ବୁଦୁବୁଦିଆ କଣ୍ଟା ଗଛକୁ ତମେ ଦେଖିଛ? ଚାରିଆଡ଼େ ବିସ୍ତୀର୍ଣ୍ଣ ବାଲି, ତାରି ଭିତରେ ବିଚରା ଓଟଟା ନିଜର ଚରାଭୂଇଁ ଖୋଜୁଥାଏ। ପେଟରେ ଭୋକ, ବିଚରା ଓଟଟା ଚରାଭୂଇଁ ପରିବର୍ତ୍ତେ ପହଞ୍ଚିଯାଏ କଣ୍ଟା ବୁଦା ମୂଳେ।
ରାଜା,
ଭୋକ ମେଣ୍ଟାଇବା ପାଇଁ ସେ କଣ୍ଟା ବୁଦାକୁ ଚୋବାଏ। ହେଲେ ରେଖା, ବିଚରା ଓଟଟା କଣ୍ଟା ଚୋବାଇବା ବେଳେ ତା ପାଟିଟା ରକ୍ତାକ୍ତ ହେଇଯାଏ। ବିଚରା ଓଟଟା କଣ୍ଟା ସହିତ ତା ରକ୍ତକୁ ପିଇ ଚାଲେ।
ରାଜା,
ସିଏ ବି ଜାଣିପାରେନି ରେଖା, ତା ନିଜ ରକ୍ତକୁ ନିଜେ ପିଇ ଚାଲିଛି ବୋଲି। ଠିକ ସେମିତି ସମୟ ମତେ ମରୁଭୂମି ଉପରେ ଠିଆ କରିଦେଇଛି ରେଖା। ଚାରିଆଡେ ମୋର କେବଳ ବାଲି, ଖାଲି ବାଲି।
ତମେ ସିନା ସେ ମରୁ ବାଲି ଉପରେ ଠିଆ ହେଇଗଲ, ସେ ବାଲିକୁ ତମେ ଟାଣି ନେଲ, ହେଲେ ସେ ମରୁଭୂମି ଉପରେ ମତେ ଏକା ଛାଡିଦେଲ କାହିଁକି?
ରେଖା,
କାହିଁକି ତମେ ମତେ ମୋଠୁ ଅଲଗା କରିଦେଲ?
ରେଖା,
କାହିଁକି କାହିଁକି ଥରଟିଏ ମୋ କଥା ଚିନ୍ତା କରିପାରିଲନି?
ଚିନ୍ତା କରିଛି ରେଖା, ମୁଁ ବହୁତ ଚିନ୍ତା କରିଛି। ନିଜ ରକ୍ତକୁ ନିଜେ ପିଉଥିଲା ବେଳେ ଭାରି ମନେ ପଡେ ତମେ ରେଖା, ଭାରି ମନେ ପଡ। ଲୁହ ଆଉ ଲହୁକୁ ଏକାଠି କରି ମୁଁ ତମକୁ ଖୋଜେ ରେଖା, ଖୋଜେ ମୁଁ ତମକୁ।
ମୁଁ ଯେତେବେଳେ
କିନ୍ତୁ ମୋ ଡାକ କେହି ଶୁଣିପାରନ୍ତନି, କେହି।
ରେଖା,
ମୁଁ ଯେତେବେଳେ ସେ ମରୁଭୂମି ଉପରେ ଠିଆ ହୋଇ ଏକା ଛଟପଟ ହୋଇଥାଏ, ହେ ରାଜା, ମୁଁ ସେତେବେଳେ ଅଣନିଶ୍ୱାସ ହୋଇ କେବଳ ତମକୁ ଖୋଜୁଥାଏ, ତମକୁ।
ରେଖା, ଏହାକୁ ତ ଜୀବନ କହନ୍ତି, ଏହାକୁ ସଂଗ୍ରାମ କହନ୍ତି, ବଞ୍ଚିବାର ସଂଗ୍ରାମ। ଯେମିତି ମରୁଭୂମିର ଓଟ ସଂଗ୍ରାମ କରି ଜିତିବାର ବାଜି ମାରେ, ମରୁବାଲି ଉପରେ ନିଜର ମଜବୁତ ଗୋଡ଼ ଠିଆ କରି କହେ, ହଁ ମୁଁ ବଞ୍ଚିଛି, ମୁଁ ବଞ୍ଚିବି। ଠିକ ସେମିତି ତମରି ଛାତି ଉପରେ ଠିଆ ହେଇ ଏ ବଞ୍ଚିବାର କଳା ସମସ୍ତଙ୍କୁ ଜଣେଇଦେବେ କେମିତି କେମିତି ବଞ୍ଚି ହୁଏ।
ତମେ ସିନା ତମ ମନଟାକୁ ବଦଳେଇ ଦଉଛ, ହେଲେ ମୁଁ ପାରୁନି ରାଜା, ମୋ ମନଟାକୁ ମୁଁ ବଦଳେଇ ପାରୁନି।
ପାରିବାକୁ ହବ ରେଖା, ପାରିବାକୁ ହବ ତମକୁ। ପୁରୁଣା ସମ୍ପର୍କ ଉପରେ ନୂଆ ସମ୍ପର୍କର ମୂଳଦୁଆ ପକେଇ ଦିଅ ରେଖା, ମୂଳଦୁଆ ପକେଇ ଦିଅ
ମୁଁ ସେମିତି ନୁହେଁ ରାଜା, ମୁଁ ମଶାଣିରୁ ମଶାଣି ହେଇପାରିବିନି।
ରେଖା। ମହାଭାରତ ଯୁଦ୍ଧ, ଚାରିଆଡ଼େ କେବଳ ସମ୍ପର୍କର ସେତୁବନ୍ଧ, ତାରି ମଝିରେ ବିଚରା ଅର୍ଜୁନ ଗାଣ୍ଡିବ ଉଠାଇବାକୁ ଚୁଣୁଥାଏ ରେଖା। ଆଉ ମହାଭାରତର ମହାନାୟକ ଶ୍ରୀକୃଷ୍ଣ ଅର୍ଜୁନ ବି ଠିକ ତମରି ପରି ପଚାରି ଚାଲନ୍ତି, ମୋ ମନକୁ ତମେ କେବେ ମଶାଣି କରିପାରିବନି ସଖା, କେବେ ବି କରିପାରିବନି।
ରାଜା,
ସଖା, ସଖା କୃଷ୍ଣଙ୍କର ଉତ୍ତର ସଖା ପାଇଁ ମନ ଗୋଟାଏ ମଶାଣ। ଏଠି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ କେବଳ ସମ୍ପର୍କର ଜୁଇ ଜଳେ ରେଖା, ସମ୍ପର୍କର ଜୁଇ ଜଳେ।
ରାଜା,
ପୁରୁଣା ସମ୍ପର୍କ ଜାଣିଛ ରେଖା, ନୂଆ ସମ୍ପର୍କ ତିଆରି କରିବ, ଦେଖିବ ସେ ସମ୍ପର୍କ ତମକୁ ଗୋଟେ ପୁନର୍ଜନ୍ମ ଦେବ, ତମକୁ ପୁନର୍ଜନ୍ମ ଦେବ ରେଖା, ପୁନର୍ଜନ୍ମ ଦେବ ତମକୁ।
ରାଜା, ରାଜା,
ହେଲେ ରେଖା, ତମେ କଣ କିଛି ବୁଝିପାରୁନ?
ରାଜା, ରାଜା, ଶୀତ ମାସ ଗଲେଣି।
ସୁମନ, ସୁମନ,
ତାଙ୍କର ବି
ଆରେ ଇଏ ବି ହଉଛି ଆମର ଆଉ ଗୋଟାଏ ଘର। ଏଠି ସମସ୍ତେ ନିର୍ଜୀବରୁ ସଜୀବ ପର୍ଯ୍ୟନ୍ତ ଲେବୁଲରେ ଚଳନ୍ତି। ବାପ ପୁଅର ଲେବୁଲ, ସ୍ୱାମୀ ସ୍ତ୍ରୀର ଲେବୁଲ, ଆଉ ଭାଇ ଭାଇର ଲେବୁଲ। ଆରେ ତମେ ବୋଧହୁଏ ଏ ଘରର ନୂଆ ଡ୍ରାଇଭର।
ମତେ କ୍ଷମା କରିଦେବେ ସୀତମ ବାବୁ,
ରାଜା ଭାଇ ତମେ?
ମୁଁ ଜାଣିନଥିଲି ଏଇଟା ତମ ବଡ ବାପାଙ୍କ ଘର ବୋଲି। ମତେ କ୍ଷମା କରିଦେବେ ରାଜା ବାବୁ।
ନାଇଁ ରାଜା ଭାଇ,
ମୋ ଭାଇ ସାନ ଭାଇର ଧୀରଜର ଆଡମିସନ ପାଇଁ ମତେ ଟଙ୍କା ଦରକାର ପଡ଼ିଲା, ମୁଁ ସେଇଥିପାଇଁ ଏଇଠି ନିଜକୁ ନିଜେ ବିକ୍ରି କରିଦେଇଛି। ମତେ କ୍ଷମା କରିଦେବେ ହେ ବାବୁ, ତମେ ମତେ କ୍ଷମା କରିଦିଅ। ତମେ ତମ ବଡ ବାବୁଙ୍କୁ କହିବନି, କେବେ ବି କହିବନି ମୁଁ ତମ ମିସେସଙ୍କ ଭାଇ ବୋଲି, କେବେ ବି କହିବେନି।
ନାଇଁ ରାଜା ଭାଇ।
ଆସୁଛି ସୁଦାମ ବାବୁ। ଆଜି ରାତି ତମ ଦୁଇଙ୍କ ପାଇଁ ଶୁଭରାତ୍ରି ହଉ।
ଇରେ ଜଗନିକା, ମତେ ଏମିତି ମାରୁଛୁ କାହିଁକି?
ଶଳା, ତତେ କଣ ମାରିଲାଣି?
ଇରେ ଜଗନିଖିଆ, ତୋତେ ଧରମ ଛାଡ଼ିଲାଣି ନା?
ଆହୁରି ମାରିବି।
ଇରେ ମାରି ପଡା, କିଏ କୋଉଠି ଅଛ, ରକ୍ଷା କର। ଏ ଜଗନିଖିଆ ମତେ ମାରି ପକଉଛି ଲୋ ମା।
ନାଇଁ ଲୋ, ମାରିବିନି ତତେ। ଏଇନେ ମୁଁ ଖାଲି ରେପ୍ କରିବି, ରେପ୍।
ମାରି ପଡା, ଛାଡ଼େ ଛାଡ଼େ କହୁଛି।
ଆରେ, ତତେ ରେପ୍ କରିବି, ଛାଡ଼ିବି କଣ? ଏଇନେ ମୁଁ ତତେ ଖାଲି ରେପ୍ କରିବି।
ଇରେ ଜଗନିଖିଆ, କେଡେ ବେହିଆଟା କିରେ?
ହଁ,
ତତେ ମତେ ଧରମ ସାଇଲାଇ ବାଡି ବସା। ସ୍ତ୍ରୀ କି କିଏ ରେପ କରେ?
ମୁଁ କରିବି, ତୋ ମୁଗ ଧୁଆ କାଢିବି ର।
ଇରେ ଜଗନିଖିଆ, ସ୍ତ୍ରୀ କି କିଏ ରେପ କରେ?
ହଁ,
କାଇଁ, ତୁ କେମିତି ରେପ କରୁ ଟିକେ ଦେଖେଇଲୁ।
ଆଲେ ମୁଁ ରେପ୍ କଲେ ଏ ଅଞ୍ଚଳର ସବୁ ଲୋକ ମୋ ନାଁ ଜାଣିବେ, ଆଉ ମହିଳାମାନେ ମତେ ଦେଖିବାକୁ ଉତ୍କଣ୍ଠା ବଢିବ। ଏଇ ଦେଖେ ବଢିଲା।
ଜଗନିଖିଆ କହିଲା କଣ ନା ମତେ ରେପ କରିବ, ରେପ।
ଆଲୋ, କଣ ହେଲା ଲୋ? କଣ ହେଲା?
ବଜାତ ମାଇକିନା ସାବିତ୍ରୀ ଅମାବାସ୍ୟାରେ ମୁଗ ଧୁଆ ଖାଇଥିଲା, ରେପ୍ କରିଦେଲା।
ଶଳା, ତୁ ସ୍ତ୍ରୀ କି ରେପ୍ କରୁଛୁ ନାଇଁ? ତତେ ମୁଁ ଏବେ ରେପ୍ କରିବି, ଦେଖିବୁ।
ତୁ ରେପ୍ କରିବୁ?
ଇରେ ଜଗନିଖିଆ ବେଙ୍ଗ, ଇରେ ଜଗନିଖିଆ, ତୁ ତାକୁ ମର୍ଡର କରିବୁ ନା କଣ ବା?
ନାଇଁ, ମୁଁ ତାକୁ ମର୍ଡର କରିବିନି, ତାକୁ ଏଇନେ ପୂଜା କରିବି। ଦେଖିବୁ।
କଣ କହନି?
ହଇରେ ଶଳା ବେହା, ତୁ ଶଳା ତା ଧରମ ଭାଇ, ମୁଁ ତତେ ଫ୍ରିରେ ଲାଇସେନ୍ସ ଦେଲି ତା ପାଖକୁ ଯିବା ଆସିବା କରିବା ପାଇଁ।
ଆରେ।
ଆଚ୍ଛା, ତୁ ଯୋଉଠି ଯାହା କରୁଥିବୁ ତାକୁ କହୁଥିବୁ ନା ନାହିଁ?
କୁହେ।
କହୁଛୁ?
ରହିଯା, ରହିଯା ରେ, ରହିଯା।
ଶାଳୀ ମାଇକିନା ମତେ କିଛି କହୁନି, ଆଉ ତୁ ଶଳା ମୋ ରାଜା ଭାଇର ଭଉଣୀକି ସ୍ତ୍ରୀ କରିଦେବୁ? କହିବୁ ନା କଣ ଶ୍ରୀତମର ସ୍ତ୍ରୀ ରାଜାର ସ୍ତ୍ରୀ।
ଭାଇରେ ଜଗନିଖିଆ, ତୁ କଣ ମୋ ବେଗ ଭାଇକି ଇଆଡୁ ସିଆଡୁ କହି ମାରୁଛୁ?
ନାଇଁ, ମାରିବିନି ତତେ ତ ଖାଲି ପୂଜା କରିବି। ତୋ ମୁଗ ଧିଆ କାଢିଲାଣି କି? ରହ।
ଆରେ ବତକ, ତୁ ଏ କଥା କାହାକୁ କିଛି କହିନୁ ରେ, କାହିଁ ମତେ ଏମିତି ମାରୁଛୁ ରେ?
ଆଚ୍ଛା, ତୁ କହିଲୁ, ମତେ ବିରିଆ ବୁଢା କହିଲା କେମିତି?
ମୁଁ କେମିତି ଜାଣିଲି?
କହିଲୁ।
ଭାଇରେ ଜଗନିଖିଆ, ତୁ ଇଆଡୁ ସିଆଡୁ କହି ମୋ ଧରମ ଭାଇକି ବାହାର କରିବାକୁ ବସିଛୁ।
ହଁ, ଧରମ ଭାଇ। ଆରେ ତୁ ଶଳା କାହିଁ ଜାଣିବୁ ରେ? ଇଏ ହଉଛି ବିଶ୍ୱ ଜଗତୀକରଣ ପ୍ରେମ, ବିଶ୍ୱ ଉଦାରୀକରଣ ନୀତି।
ହଁ,
ନିଜ ସ୍ତ୍ରୀ ପଛେ ହେଇଯାଉ ପରଜାୟା, ଇଏ ହଉଛି ମୋର ଜାୟା, ବୁଝିଲୁ?
ଜୟ ହୋ,
ତୁ ପଛକେ ମତେ ଭାଡୁଆ, କିନ୍ତୁ ଲାଗେ ଯାହିଁ ଜମା ମତେ ଅଡୁଆ। ନିଜ ସ୍ତ୍ରୀ ପଛେ ହେଇଯାଉ ପରଜାୟା, ସେଥିପାଇଁ ରିଆକ୍ସନ କିଆ।
ଜୟ ହୋ ଲାବା।
ମାନେ?
ମାନେ ଜିନ୍ଦାବାଦ।
ହଁ, ଓ ୟେସ୍, ୟେସ୍।
ଜଗନିଖିଆ।
କିରେ, ତୁ ଏଇଠି ଅଛୁ? ମୁଁ ତତେ ସିଆଡେ ଖୋଜିଲାଣି।
ମୋ ଫାଦର ବାପା ଆସିଗଲେ।
ଏଲେ କି ଲାଜ, ଏ ବାବା, ଏଲେ ଲାଜ କରୁଛି।
ଏଠି ମା ଟିକେ ଅନେଇଲୁ, ତୁ କିଏ?
ବାପା, ବାପା, ଇଏ ନା ଗେଣ୍ଡୁଲି।
ଗେଣ୍ଡୁଲି? ଏ ବତ ପାଖରେ କାମ କଣ ଥିଲା?
ଆଜ୍ଞା ନମସ୍କାର।
ଏ ପଛରେ କିଏ ଗୋଟେ
ବାପା, ସିଏ ମୋ ଧରମ ଭାଇ।
କୋଉ ଆଡେ ଲେଖା କଣ ବାପା କହିଲାଣି? ତୋର କୋଉ ବୋଉକୁ ମୁଁ ବାହା ହେଇଛି?
ଟିକେ
ଇଏ କୋଉଠି ଦେଖିଲା ଭଳିଆ ଲାଗୁଛି।
ମନ
ଏଇଟାକୁ ତ କଟାକଟି ଗଲେ 250 ମାଂସ ବାହାରିବନି।
ବାପା,
କୋଉଠି ଦେଖି, ଠିକ ଟାଇମରେ ପରା ମନେ ପଡୁନି। କୋଉଠି ଦେଖିଥିଲି କୋଉଠି? ହଁ, ଆମ ସମୁଦ୍ରର ଲୋକ କି ତମେ?
ଏ ମନ ପଡିଗଲା ତୁ।
କିଛି ନାହିଁ। କିରେ ବତକ, ଏଇଟାକୁ କୁଆଡେ ଆଣିଛୁ?
ବାପା, ପିମ୍ପୁଡ଼ି।
ହଁ ହଁ ହଁ
ମାଉସା, ଟିକେ ଅନେଇଲ।
ହଁ, ଅନେଇଲି।
ଏ ଶଳାଟା ନା ହଉଛି ଗିଆ
କଣ କଣ?
ହଁ ହଁ
ଗିଆ ଗିଆ। ଏ ଶଳା ଦିଙ୍କ ଭିତରେ ଗତ 6 ମାସ ହେଲା କିତିରି ମିତିରି ଚିକିରି ଚାକ ଚାଲିଛି ପରା।
ହଁ, ଆରେ ବତକ, ତୁ 6 ମାସ ହେଲା କାମ କଲାଣି ଏଠି? ତୁ ଘର ଭଡା ନେଇ ଏଇ କାମ କରୁଛୁ? ତତେ ପରା ମୁଁ ସୁମନ ପାଖରେ ଛାଡି ଦେଇ ଆସିଥିଲି, ତୁ ଶେଷରେ ଧର୍ମ ସ୍ତ୍ରୀଟା ସାଙ୍ଗରେ ଠେଇ ଠେଇକି ନାଚୁଛୁ। ଏ ତୁ ନା କଣ?
ମନା ମନା।
ହୁଁ, ହଁ ହଁ
ଶ୍ୱଶୁର ଆଗରେ ସେମିତି ଛାଇ ମଇ ହଅନ୍ତି।
ମାନେ ମୁଁ ତାଙ୍କର ଅରିଜିନାଲ।
ହଁ, ଅରିଜିନାଲ ହେଇନଥିବ, ଆଉ ସବୁ ଡୁପ୍ଲିକେଟ। ତୁ ତ ଏକୁଟିଆ ରହିଛୁ ଅରିଜିନାଲ, ବୁଝିଲୁ
ହଁ
ନା? ଆଉ ବେଶୀ କହିଲେ ଭଲ ନୁହଁ।
ହଁ,
ଏ ପୁଅଟା ପରା ଅଜବ, ବେଶୀ କହିଲେ କଥାଟା ମୋ ଆଡକୁ ଗଡି ପଳେଇ ଆସେ। କରିବି କଣ, ସେଭଳିଆ ଟେନସନ, ଘରେ ଟେନସନ, ବାହାରେ ଟେନସନ, ଭଣଜା ପାଖେ ଟେନସନ, ଭାଣେଜୀ ପାଖେ ଟେନସନ, ସେ ଶଳା ଏଇଟା ପାଖରେ ଟେନସନ।
ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଟାଇଲରେ ଏମିତି କହୁଥିଲି ନା, ଜମାରୁ ଟେନସନ ନିଅନ୍ତୁନି।
ହଁ, କାହିଁ ତମେ କଣ କହିଲ?
ମୁଁ ଟାଇଲରେ ଏମିତି କହୁଥିଲି ନା।
ହଁ ହଁ ହଁ, ସେମିତି ଟ୍ରାଏଲରେ ମିଳିବେ। ଛଅଟା।
ଶ୍ୱଶୁର ଆଗରେ ଏମିତି।
ଆରେ ବତକ, ସ୍ତ୍ରୀ କଣ ଭଡାରେ ମିଳିଲାଣି?
ବାପା,
କି ହସରେ।
ଭଡ଼ାରେ ନୁହଁ ଆଉ କଣ ମଡ଼ାରେ ମିଳିବେ?
ହଁ।
ଆଉ ସେମିତି ଖୋଜି ଖୋଜି ଆଣିଛି ବୋଲି ଦେଖୁନ, ତା ଦେହରୁ କି ବାସନା ବାହାରୁଛି, ଟିକେ ଦେଖ।
ହଁ, ଏ ରାଣ୍ଡି ଛୁଆ, ତୁ ମୋ ଘରୁ ଯା, ମୋ ସଂସାର ଛାଚନା କଥା। ବତକ, ଘରୁ ଯା।
ନା, ମୁଁ ଯିବିନି।
ଚାଲ।
ମାଉସା,
ଧନ୍ୟ କହିବ ତମ ଯୋଡ଼ିକି।
ଆଲୋ ମାଉସା, ମାଉସା, ହେଇଟି ଅଇଁ ଅଇଁ ପେଟରେ ଅଇଁ ଅଇଁ କଇଁ କଇଁ କାନ୍ଦୁଛି।
ବତକୁ ବତକ। ହଁ। କଣ କହି କହି। ଆରେ ବତକ, ଘର ତ ତୋର, ସ୍ତ୍ରୀ ତ ତୋର, ଆରେ ଓଇ ଓଇ କଲା କିଏ? କଣ ହେଲା, କାଇଁ କାନ୍ଦିଲୁ ରେ? କାଇଁ କାନ୍ଦିଲୁ, କଣ ହେଇଛି?
ବାପା, ଓଇ ଓଇ ନାଇଁ ନାଇଁ, ଏଇ ଏଇ।
ହଁ। ହଁ, ଆଉ ଏ ଯା, ଆଉ ବେଗ ଅଛି ଯେ ବୋବେଇବ।
ଆରେ କଣ ହେଇଛି ତମର? ଆରେ କଣ ହେଇଛି? ତମକୁ 100ଟା କଥା ପଚାରିଲେ ଗୋଟେ ବି ପ୍ରଶ୍ନର ଉତ୍ତର ଦଉନ।
ମୁଁ ଗୋଟେ ଡିସିସନ ନେଇଯାଇଛି।
ଡିସିସନ?
ହଁ।
କୋଉ କଥା?
କଥା ନୁହେଁ, ଅନୁରୋଧ।
କଣ ଏମିତି କହୁଛ?
କ୍ଷମା ମାଗି ନେଉଛି ଜିନା, ତମେ ମତେ କ୍ଷମା କରିଦିଅ।
ତମ ମୁଣ୍ଡଟା କଣ ଖରାପ ହେଇଯାଇଛି ନା କଣ?
ତମ ଅନୁରୋଧ ନ ରଖିଲେ ମୁଁ ପାଗଳ ହେଇଯିବି ଜିନା। ତମେ ମତେ ଭୁଲି ଯାଅ।
ଧୀରଜ, ତମେ ଏ କଣ କହୁଛ?
ମତେ ମ୍ୟାରେଜ କରିବାର ସ୍ୱପ୍ନ ତମେ ଭାଙ୍ଗି ଦିଅ।
କଣ ଏମିତି ପାଗଳଙ୍କ ପରି ଗପି ଯାଉଛ?
ମୁଁ ଗୋଟେ ନନସେନ୍ସ ହେଇଯାଇଛି ଜିନା। ତମକୁ ଭଲ ପାଇବା ଦିନଠାରୁ ମୁଁ ଗୋଟେ ଇଡିଏଟ ହେଇଯାଇଛି।
ଧୀରଜ, ତମେ ସେମିତି କୁହନି ଧୀରଜ।
ତମକୁ ନୁହେଁ ଜିନା, ମୁଁ ମୋ ନିଜ ପାଖରେ ଆଜି ଠକି ଯାଇଛି।
ନାଇଁ, ଭୁଲ କଥା।
ମୁଁ ଠିକ କହୁଛି ଜିନା, ମୁଁ ତମକୁ ବାହା ହେଇପାରିବିନି।
ଦେଖ ଧୀରଜ, ତମେ ଏମିତି କହି ଅଧିକା ସିରିୟସ କରିଦିଅନି।
ମୁଁ ସତ କଥା କହୁଛି ଜିନା, ତମେ ମତେ ଭୁଲି ଯାଅ, ଭୁଲି। ମୁଁ ତମକୁ ଅନୁରୋଧ କରୁଛି ଜିନା, ତମେ ମତେ କ୍ଷମା କରିଦିଅ।
ଇଡିଏଟ, ଧୋକାବାଜ, ମତେ ଭଲ ପାଇ ଠକି ଦେବାକୁ ବସିଛ। ମୁଁ ତମ ପାଖରେ ସବୁ କିଛି ସମର୍ପଣ କରି ସାରିଲା ପରେ ମତେ ଏଇନା ଫାଙ୍କି ଦେବାକୁ ବସିଛ।
ଜିନା।
ଚୁପ୍ କର ଇଡିଏଟ, ଧୋକାବାଜ। ମୁଁ ତମକୁ କେବେ କ୍ଷମା କରିବିନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ଆରେ ଧୀରଜ ଉପରେ ତୋର ଏତେ ବିରକ୍ତି ହବାର ମାନେଟା କଣ?
ଠକିଗଲି ଡାଡି, ଠକିଗଲି। ଧୀରଜ ମତେ ଠକି ଦବାକୁ
ସାହସ କରିପାରିବେନି।
ସାହସ କରିବା ପାଇଁ ମୁଁ ବାଧ୍ୟ ହେଉଛି ସାର୍।
Shut up, nonsense! ତମେ ମୋ ଆଗରେ ଏମିତି କଥାବାର୍ତ୍ତା କରିବାକୁ ସାହସ କରୁଛ କେମିତି?
ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ସାର୍, ଆଉ ମୋ ଦାରିଦ୍ରତା ମତେ ପଛକୁ ଟାଣି ଧରୁଛି ସାର୍।
ଏଇଟା ତମର ଅସଲ କଥା ନୁହେଁ, ବରଂ ମୋ ଝିଅର ଜୀବନକୁ ନେଇ ଖେଳ ଖେଳିବାର ଏଇଟା ଏକ ପ୍ରକାର ଚାଲ ହେଇପାରେ। ଆଉ ପ୍ରକୃତରେ ତମେ ଯଦି ସେମିତି କିଛି କରୁଥାଅ, ଏ ସୋମନାଥ ହରିଚନ୍ଦନ ତମକୁ କେବେ ବି କ୍ଷମା ଦବନି।
ମୁଁ ବି କ୍ଷମା ଚାହୁଁନି ସାର୍। ମୋ ଭୁଲ ପାଇଁ ଆପଣ ଯୋଉ ଦଣ୍ଡ ଦେବେ ମୁଁ ମାନି ନେବାକୁ ରାଜି।
ବକବାସ ବନ୍ଦ କର। ମୋ ଝିଅ ଜୀବନକୁ ନେଇ ତମେ କେବେ ବି ଏମିତି ଖେଳ ଖେଳି ପାରିବନି।
ମୁଁ କିନ୍ତୁ ବାସ୍ତବ ଜୀବନରେ ଆପଣ ସହିତ ସମାନ ହେଇପାରିବି, ଆଉ ମାନସିକ ସ୍ତରରେ କେବଳ ଆପଣଙ୍କ ଲେବୁଲ ସହିତ ମୁଁ ସମାନ ହେଇପାରିବିନି।
ଲେବୁଲ ମୁଁ ଦେବି, ମୁଁ ତମକୁ ମୋ ଲେବୁଲ ସହିତ ମିଶେଇ ଦେବି। ମୋ ଝିଅକୁ ମ୍ୟାରେଜ କରିସାରିବା ପରେ ମୁଁ ତୁମର ନୂଆ ପରିଚୟ ସୃଷ୍ଟି କରିଦେବି।
ହଁ ଧୀରେଜ, ହଁ ଧୀରେଜ, ତମ ପରିଚୟ କୌଣସି ଦରକାର ନାହିଁ। ତମେ ମୋ ଡାଡିଙ୍କ ପରିଚୟ ନେଇ ରହିବ।
ତମ ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କ ଠାରୁ ତମେ ସବୁ ସମ୍ପର୍କ ତୁଟେଇ ଦିଅ। ଦେଖିବ ତମ ଦାରିଦ୍ରତା ଆଉ କେବେ ବି ତମ ପଛକୁ ଟାଣି ଧରିବ।
ନାଇଁ ସାର୍, ନାଇଁ, ମୁଁ କେବେ ମୋ ଘରକୁ ଭୁଲି ପାରିବିନି। ମୋ ଭାଇ, ମୋ ବନ୍ଧୁ, ମୋ ପରିଚୟ ଏସବୁ ମୁଁ କେବେ ବି ଦୂରେଇ ପାରିବି। ମୁଁ ହଉଛି ସାମନ୍ତରାୟ ବଂଶର ପୁଅ, ରାଜା ସାମନ୍ତରାୟର ସାନ ଭାଇ। ମୋ ସ୍ୱାର୍ଥ ପାଇଁ ମୁଁ କେବଳ ମୋ ଭାଇକି ଭୁଲି ପାରିବିନି।
ସାମନ୍ତରାୟ,
ମୁଁ ସତ କହୁଛି ସିନା, ତମକୁ ବାହାହେଲେ ନା ମୋ ଭାଇଠୁ ଅଲଗା ହବାକୁ ପଡିବ, ଆଉ ତମକୁ ବାହାହେଲେ ମୁଁ ଗୋଟିଏ ମିଛ ମଣିଷ ହେଇ ବଞ୍ଚିବାକୁ ପଡିବ, ଆଉ ତମକୁ ବାହାହେଲେ।
ଥାଉ, ଆଉ ଅଧିକ ସମ୍ମାନ ଶୁଣେଇବା କିଛି ଦରକାର ନାହିଁ। ମୁଁ ତୁମ ଚାଲ ଭଲ ଭାବରେ ବୁଝି ସାରିଛି। ତୁମେ ମୋ ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କରୁଛ, ଆଉ ମୋ ଝିଅର ଜୀବନକୁ ନେଇ ବି ଖେଳ ଖେଳିବାକୁ ଚେଷ୍ଟା। ତୁମର ମନେ ରଖିବା ଉଚିତ ଧୀରଜ ସାମନ୍ତରାୟ, ତମେ ଯଦି ପ୍ରକୃତରେ ଏମିତି କିଛି ଚାଲ ଖେଳୁଥାଅ, ଏ ସୋମନାଥ ହରିଚନ୍ଦନ ତା ଇଜ୍ଜତ ପାଇଁ ଦରକାର ପଡ଼ିଲେ ତମ ଉପରକୁ ପିସ୍ତଲ ବି ଚଲେଇ ପାରେ।
ସାର୍, ପିସ୍ତଲ ଚଲାନ୍ତୁ, ଦିଅନ୍ତୁ ମତେ, କିନ୍ତୁ ମୋ ପରିଚୟକୁ ମୁଁ କେବେ ହରାଇବା ପାଇଁ ପ୍ରସ୍ତୁତ ନୁହେଁ।
ସାମନ୍ତରାୟ,
ପାରୁଛନ୍ତି ଯଦି ମୋ ପଛପଟୁ ଫାୟାରିଂ କରନ୍ତୁ, କିନ୍ତୁ ମତେ ଯିବାକୁ ଦିଅନ୍ତୁ ସାର୍।
ଧୀରଜ,
ତୁ କଣ ଭାବିଛୁ ତୁ ସହଜରେ ରାୟବାହାଦୁର ବଙ୍ଗଳା ଭିତରୁ ଚାଲି?
ଭାଇ, ତମେ
ତୁ କଣ ଭାବିଛୁ ତୁମ ମାକୁ ଫାଙ୍କି ଚାଲିଯିବ?
ଦେଖ, ତମେ
ତମେ କଣ ଭାବିଛ ଏଇ ରାୟ ବାହାଦୁର ବଂଶର ଝିଅ ଜୀବନକୁ ନଷ୍ଟ କରି ସାରିଲା ପରେ ତମେ ଏଠୁ ଚାଲିଗଲେ, ମୋ ଡାଡି ତମକୁ ଗୁଳି କରି ମାରିଦେଲେ, ମୋ ସମ୍ମାନଟା କଣ ଫେରି ଆସିବ?
ନାଇଁ ରେ ମା, ତୋ ଡ୍ୟାଡି ବଞ୍ଚିଥିବା ଯାଏ ତୋ ସମ୍ମାନ କେବେ ବି ନଷ୍ଟ ହବାକୁ ଦରକାର। ଆଉ ଦରକାର ପଡ଼ିଲେ ମହାପ୍ରଳୟ ବି ସୃଷ୍ଟି କରିଦେବ, ଆଉ ଆବଶ୍ୟକ ପଡ଼ିଲେ ସେ ସାମନ୍ତର ବଂଶଟାକୁ ମାଟିରେ ମିଶାଇଦେବ।
ଏ ଧୀରଜ ବାବୁ, ତମେ କଣ ଶେଷରେ ଏହା ଚାହଁ? ତମ ଭାଇ କଣ ତମକୁ ଏହା ଶିକ୍ଷା ଦେଇଛନ୍ତି? ଏହା ଶିକ୍ଷା ଦେଇଛନ୍ତି ତମକୁ?
ଓହୋ, ତମେ ମାନେ ମୋ କଥା ବୁଝୁନ କାହିଁକି?
ତମେ ଜଣେ ଧୋକାବାଜ, ତମେ ଜଣେ ବଦମାସ, ତମେ ତମ ଭାଇର ଆଦର୍ଶକୁ ତମେ ନଷ୍ଟ କରିଦେଇଛ, ନଷ୍ଟ କରିଦେଇଛ ତମେ। ଏ ସାମନ୍ତରାୟ ବଂଶର ମାନ ସମ୍ମାନ ଇଜ୍ଜତକୁ ତମେ ମାଟିରେ ମିଶାଇ ଦେଇଛ। ହେ ଦିନେଶ ବାବୁ, ମୁଁ ତମକୁ ଅନୁରୋଧ କରୁଛି, ଅନୁରୋଧ କରୁଛି ମୁଁ ତମକୁ, ତମେ ମୋ ଜିନା ମ୍ୟାଡମକୁ ବିବାହ କର।
ଥାଉ ଭିକାରୀ, ଗୋଟେ ଛୋଟଲୋକର ଭାଇକୁ ଅନୁରୋଧ କରିବା କୌଣସି ଆବଶ୍ୟକ ଅଧିକାର ତମର ନାହିଁ। ମୁଁ ଜାଣିନଥିଲି ସାମନ୍ତରାୟର
ଏତେ ସାହସ, ତୁ ମୋ ମାଙ୍କ ଉପରକୁ ହାତ ଦେଇ ଉଠେଇ ଦଉଛୁ?
ଭାଇ,
ଧୀରଜ, ତତେ କଣ
ଏ ଭାଇ,
ଏ ଧୀରଜ ବାବୁ, ତମକୁ କଣ ତମ ବଡ ଭାଇ ଏଇ ଶିକ୍ଷା ଦେଇଛନ୍ତି? ତମ ବଡ ଭାଇ ଏ କଥା ଶୁଣିଲେ ସେ ଶାନ୍ତିରେ ରହିପାରିବେ ତ?
ଭାଇ,
ତମେ ଆଜି ତମ ବଡ ଭାଇ ଗୋଟେ ବାଷ୍ଟାର୍ଡ କରିଦେଇଛ, ବାଷ୍ଟାର୍ଡ କରିଦେଇଛ ତମେ।
ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ। ମୋ ଆଗରେ ମୋ ପ୍ରେମ ବଡ ନାହିଁ, ମୋ ଭାଇ ବଡ, ମୋ ଭାଇ।
କିନ୍ତୁ
ମୋ ପାଇଁ ମୋ ଭାଇ ସାରା ଜୀବନ ଅନ୍ୟ ପାଖରେ ଗୋଲାମଗିରି କରୁଥିଲା ବେଳେ ମୁଁ ଏ ଧୀରଜ ସାମନ୍ତରାୟ ତାଙ୍କ ମୁଣ୍ଡ ଉପରେ ଠିଆ ହେଇ ଏ ରାୟବାହାଦୁର ଜୁଆଇଁ ହେଇ ରହିବି। ଆଉ ରାୟ ସାହେବଙ୍କ ରାଜକୀୟ ବଙ୍ଗଳାରେ ମୋ ସ୍ତ୍ରୀକୁ ନେଇ ଅଏସ କରୁଥିଲା ବେଳେ ମୋ ଭାଇ କୋଉଠି ନା କୋଉଠି ଗଛ ମୂଳେ ବସି ଲୁହ ଗଡଉଥିବେ, କିନ୍ତୁ ତାଙ୍କ ଲୁହ ପୋଛିବାକୁ ବି ମୁଁ ନଥିଲି।
ସାବାସ ରେ ଭାଇ, ତମେ ଆଜି ମତେ ଗୋଟିଏ ନୂଆ ଯୁଗକୁ ଫେରେଇ ନେଇଛ, ଫେରେଇ ନେଇଛ ତ୍ରେତୟାର ରାମ ଲକ୍ଷ୍ମଣ ଚରିତ୍ରକୁ, ଆଉ ଫେରେଇ ନେଇଛ ଗୋଟେ ମହାନ ଆଦର୍ଶର ନିକଟକୁ। ମୋ ଝିଅର ପଛକେ ଯାହା ହେଇଯାଉ ନା କାହିଁକି, ମୁଁ କିନ୍ତୁ ତୁମ ଭାଇ ଭାଇର ସମ୍ପର୍କକୁ କେବେ ବି କାଟିଦେବିନି। କାରଣ ଗୋଟେ ଭାଇ ଚିହ୍ନିପାରେ ଗୋଟେ ଭାଇକୁ, ଗୋଟେ ରକ୍ତ ଚିହ୍ନିପାରେ ଗୋଟେ ରକ୍ତକୁ। ଯୋଉଟା ତୁମେ ଆଜି ମତେ ଚିହ୍ନେଇ ଦେଇଛ ଭାଇ କାହାକୁ କହନ୍ତି। ତୁମେ ଏବେ ଆସିପାର।
ମୁଁ ବି ଆଉ ତମକୁ ଅଟକେଇବିନି ଧୀରଜ। କେବଳ ଏତିକି ଶୁଣେଇ ଦେବାକୁ ଚାହୁଁଛି, ମୁଁ ତମକୁ ବାହା ହବା ପାଇଁ ଏଇଥିପାଇଁ ଜିଦ୍ କରୁଥିଲି ଯେ ମୁଁ ତମ ପିଲାର ମା ହବାକୁ ଯାଉଛି।
ଜିନା।
ଡାଡି, ମୁଁ ମରିବାଟା ମୋ ପାଇଁ ଦୁଃଖ ନୁହଁ, ଦୁଃଖ କେବଳ ଏଇ ପେଟରେ ବଢୁଥିବା ଛୁଆଟା ପାଇଁ। ଆପଣ କୁହନ୍ତୁ ଡାଡି, ଏଇ ଛୁଆଟାକୁ ମୁଁ କେମିତି ମାରି ଦେଇଥାନ୍ତି, କେମିତି?
ଶୁଣ ମା, ଶୁଣ, ରହିଯା ମା, ତୋତେ ତ ଡାଡିର ଶୁଣ ମା, ରହିଯା।
ଶୁଣିଲୁ, ଶୁଣିଲୁ ଧୀରଜ, ତାପରେ ବି ତୁ ଜିନା ମ୍ୟାଡାମକୁ ଫାଙ୍କି ଦେବାକୁ କହୁଛୁ?
ଭାଇ,
ହଁ, ମୁଁ ତ ଭାଇ କହୁଛି, ତୁ ଏ ବାହାଘର ପାଇଁ ରାଜି ହେଇଯା ରେ ଭାଇ, ରାଜି ହେଇଯା ତୁ, ରାଜି ହେଇଯା ତୁ, ହଁ, ତୁ ରାଜି ହେଇଯା। ତତେ ତ
ଭାଇ ଠିକ ଅଛି ଭାଇ, ଠିକ ଅଛି, ମୁଁ ତମ କଥାରେ ରାଜି।
ଧୀରଜ।
ଏଇଟା ସାମନ୍ତରାୟ ବଂଶର ଘର, ଏଇଟା ସାମନ୍ତରାୟ ବଂଶର ଭିଟା ମାଟି। ଏଇଠି ଆମେ ତିନି ଭାଇ ଭଉଣୀ ଯାକ ଏନ୍ତୁଡ଼ି ଜଳୁଥିଲା, ଆଉ ମୁଁ ସମସ୍ତଙ୍କର ଗେହ୍ଲି ଥିଲି। ହସ ଖୁସିରେ ଆମ ଘରଟା ଫାଟି ପଡୁଥିଲା। ହେଲେ ଆଜି ଏ ଘରଟା ସୁନସାନ, କେବଳ ମୋରି ପାଇଁ।
ମୋ କୁକର୍ମ ପାଇଁ ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଅମଙ୍ଗଳୀ, ମୁଁ ମରିଯିବା ଭଲ। ଏଇ ଗାଁ ଲୋକ ସମସ୍ତେ କହୁଛନ୍ତି ଏଇ ସାମନ୍ତରାୟ ବଂଶର କଳଙ୍କ ଲଗେଇଦେଲା। ନା, ମୁଁ ମରିଯିବା ଭଲ, ମରିଯିବା ଭଲ।
କଣ କରୁଛୁ ତୁ? କଣ କରୁଛୁ ସୁମନ? କଣ?
ମୁଁ ମରିଯିବାକୁ ଚାହୁଁଛି, ମୁଁ ମରିଯିବାକୁ ଚାହୁଁଛି।
ନାଇଁ ଲଉନି, ତୁ କେବେ ବି ମରିବାକୁ କହନା ଲଉନି, କେବେ ବି ମରିବାକୁ କହନା।
ଏ ଭାଇ, କାଲି ରାତିରେ ବାପା କହୁଥିଲେ ବୋଉ କୁଆଡେ କଳଙ୍କିନୀ କାଳି ମୁଣ୍ଡ ବାଡେଇ ବାଡେଇ କାନ୍ଦୁଥିଲା ଲୋ, କହିଲେ ସେ କଳଙ୍କିନୀଟା କାଇଁ ମରିଗଲା।
କଣ କହୁଥିଲେ? ଏ ସେଇଥିପାଇଁ ତୁ କଣ ବିଷ ଖାଇବାକୁ ଯାଉଛୁ?
ଏ ଭାଇ, ମୁଁ ଏଇ ସାମନ୍ତରାୟ ବଂଶର ଝିଅ। ମୋ ବାହାଘର ପାଇଁ ମୋ ଭାଇ କେତେ କଣ ଆୟୋଜନ କରିଥିଲେ, କେତେ କଷ୍ଟ କରିକି ମୋ ପାଇଁ ବାହାଘର ଠିକ କରିଥିଲେ।
ଆଖି ପିଛୁଳାଇ କଣ ସବୁ ହେଇଗଲା, ମୁଁ କିଛି ଭାବି ପାରିଲିନି ସୁମନ, କିଛି ବି ଭାବି ପାରିଲିନି।
ମୋ ଭଉଣୀ ବାହାଘର ହବ, ମୋ ଭଉଣୀ ଶାଶୁଘରକୁ ଯିବ, ଏସବୁ କହି ମୋ ରାଜା ଭାଇର ପାଦ ତଳେ ଲାଗୁନଥିଲା ଲୋ।
ଏ ସୁମନ,
ହେଲେ ଭାଇ, ଏସବୁ ମୁଁ କଣ କଲି, କଣ କଲି? ସମସ୍ତଙ୍କ ଖୁସିକୁ ନଷ୍ଟ କରିଦେଲି। ଏ ଭାଇ, ମୋର ଆଉ ବଞ୍ଚିବା ଦରକାର ନାହିଁ, ମୁଁ ମରିଯିବାକୁ ଚାହୁଁଥିଲା, ମୁଁ ମରିଯିବି।
ଏ ତୋ ମନ ଇଚ୍ଛା ଯେତେ କାନ୍ଦୁଛୁ କାନ୍ଦ, କିନ୍ତୁ ତୁ ମରିବା ପାଇଁ କେବେ ବି ଇଚ୍ଛା କରିବୁନି ଲୋ। ମୁଁ ତୋର ଗୋଟିଏ ଅନୁରୋଧ, ତୁ କେବେ ବିଷ ଖାଇବୁନି। ତୋ ରାଜା ଭାଇ କଣ ତୋତେ କେତେ ଭଲ ପାଏ ତୁ କଣ ଜାଣିନୁ? ତୁ ମରିଗଲେ ମୋ ରାଜା ଭାଇଟା ତୋ ପଛେ ପଛେ ମରି।
ମୋ ରାଜା ଭାଇ କାଇଁ? ମୋ ରାଜା ଭାଇକୁ ଟିକେ ଦେଖିବାକୁ ଚାହୁଁଛି। ଏ ଛୁଆ ଭାଇ, କହ, ମୋ ରାଜା ଭାଇ କାଇଁ? ରାଜା ଭାଇ,
ମୋ ରାଜା ଭାଇ ମଣିଷ ନୁହେଁ ଲୋ, ସେ ଜଣେ ଦେବତା। କାହାର ଭଲ ପାଇବାକୁ ସେ କେବେ ବିରୋଧ କରନ୍ତିନି। ଆମେ କିନ୍ତୁ ତାଙ୍କ ହୃଦୟକୁ କେହି ବି ଚିହ୍ନି ପାରିବେନି, କେହି ବି ନୁହେଁ। ଆମେ ତାଙ୍କୁ ଗୋଟେ ଭିକାରୀ କରିଦେଲୁ, ଭିକାରୀ।
ଏ ଛୁଆ ଭାଇ, ତୁ ମତେ କହ, ମୋ ରାଜା ଭାଇ କାଇଁ? ମୁଁ ଟିକେ ଦେଖିବାକୁ ଚାହୁଁଛି। ଏ ଛୁଆ ଭାଇ, କହ। ଏ ରାଜା ଭାଇ, ତୁ କାଇଁ ଚୁପ୍ ରହିଛୁ? ମୋ ରାଜା ଭାଇ ପାଖକୁ ମତେ ଟିକେ ନେଇ ଚାଲେ।
ଏ ସୁମନ, ତୁ ଚାଲିଗଲା ପରେ ଆମ ସମସ୍ତଙ୍କ ପରିଚୟ ବଦଳି ଯାଇଛି, ଆଉ ସମ୍ପର୍କ ବି ବଦଳି ଯାଇଛି। ତୁ ଚାଲିଗଲା ପରେ ତୋ ବଦଳରେ ରାଜା ଭାଇର ସ୍ତ୍ରୀ ତୋ ପରିଚୟ ନେଇ ବେଦୀରେ ବସିଲା, ଆଉ ମୋ ଭାଉଜ ଆମ ଦି ଭାଇଙ୍କର ଭଉଣୀ ହେଇଗଲା। ଆମେ ତାକୁ କେହି ଫେରେଇ ଆଣିପାରିଲୁନି ଲୋ, କେହି ଫେରେଇ ଆଣିପାରିଲୁନି। ଆଖି ପିଛୁଳାକେ ମୋ ଭାଇର ସ୍ତ୍ରୀ ସୀତାମର ସ୍ତ୍ରୀ ହେଇଗଲା।
ସାବାସ ସାମନ୍ତରାୟ ବଂଶର ଦାୟଦ ମାନେ, ମୁଁ ତମର କାର୍ଯ୍ୟକଳାପକୁ ସାବାସ ଜଣାଉଛି।
ଆପଣ
ମୁଁ ଜାଣିଛି ସତ କେବେ ଲୁଚି ରହେ ନା, ସତ ଆପେ ଆପେ ବାହାରେ, ମାଟି ଫଟେଇ ସାତ ତଳ ପଙ୍କରୁ ବି ବାହାରେ।
ମଉସା,
ଏତେ ବିଶ୍ୱାସଘାତକ, ଏତେ ବେଇମାନ ତମେ, ଗୋଟିଏ ଭଉଣୀ ବଦଳରେ ଗୋଟିଏ ବିବାହିତ ସ୍ତ୍ରୀକୁ ବସେଇଦେଲ, ମୋ ପୁଅ ବେକରେ ଗୋଟିଏ ବିବାହିତ ସ୍ତ୍ରୀକୁ ଛନ୍ଦିଦେଲ।
ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ ବସୁଛି ମଉସା, କ୍ଷମା କରିଦିଅନ୍ତୁ।
ମଉସା, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆମକୁ କ୍ଷମା କରିଦିଅନ୍ତୁ।
କାହାକୁ ଦେବି? ତମ ପରି ବିଶ୍ୱାସଘାତ ମାନଙ୍କୁ ନା ଧୋକାବାଜ ମାନଙ୍କୁ ନା ମୋ ନିଜକୁ? ଗୋଟିଏ କ୍ୟାନ୍ସର ରୋଗୀର ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ତମ ଘରେ ବନ୍ଧୁ ବାନ୍ଧିଥିଲି। ମୋର କଣ ଦୋଷ ଥିଲା? ମୋ ପୁଅର କଣ ଦୋଷ ଥିଲା? କାହିଁକି ଏମିତି ମୋ ସହିତ ବିଶ୍ୱାସଘାତକ କର?
କେବଳ ଭାଇ ଆମର ଇଜ୍ଜତ ପାଇଁ ମଉସା, ସମ୍ମାନ ପାଇଁ।
ମୋର କଣ ଇଜ୍ଜତ ନାହିଁ? ମୋ ବଂଶର କଣ ଇଜ୍ଜତ ନାହିଁ?
ମଉସା,
ମଉସା,
ଗୋଟିଏ ନଷ୍ଟ ଚରିତ୍ର ଭଉଣୀର ଇଜ୍ଜତକୁ ରକ୍ଷା କରିବାକୁ ଯାଇ ଶେଷରେ ମୋ ବଂଶର ଇଜ୍ଜତକୁ ନଷ୍ଟ କରିଦେଲ। ଚୁପ୍ କଳଙ୍କିନୀ, ବେଶ୍ୟା, ଚରିତ୍ରହୀନା।
ମଉସା,
ଆଉ ଯିଏ ମୋ ଘରକୁ ବୋହୂ ହେଇଯାଇଛି ଠିକ ତୋରି ଭଳି ଗୋଟେ ଚରିତ୍ରହୀନା।
ନାଇଁ ମଉସା, ନାଇଁ, ମୋ ଭାଉଜଙ୍କର କିଛି ଦୋଷ ନାହିଁ। ମୋ ଭାଉଜଙ୍କ ଉପରେ ଏମିତି ଦୋଷ ଲଦନ୍ତୁନି।
ଚରିତ୍ରହୀନା ନ ହୋଇଥିଲେ ଜଣକୁ ବାହା ହୋଇ ଆଉ ଜଣଙ୍କ ସାଥିରେ ବେଦିରେ ବସି ନଥାନ୍ତା। ଏବେ ଏହାକୁ ମୁଁ କେବେ ବରଦାସ୍ତ କରି ଗୋଟିଏ ଚରିତ୍ରହୀନକୁ କେବେ ବି ବୋହୂ ବୋଲି ସ୍ୱୀକାର କରିପାରିବେ?
ଆମେ ବାଧ୍ୟ କରି ତାଙ୍କୁ ବେଦୀରେ ବସେଇଥିଲୁ ମଉସା। ତାଙ୍କ ଅନିଚ୍ଛା ସତ୍ତ୍ୱେ ଆମେ ଏସବୁ କାମ କରିଥିଲୁ। ଆମେ ଆପଣଙ୍କ ଗୋଡ଼ ଧରୁଛୁ ମଉସା, ଆପଣ କ୍ଷମା କରିଦିଅନ୍ତୁ।
ମଉସା, ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ଦେବ? ମୋ ବଂଶକୁ କିଏ କ୍ଷମା ଦେବ? ମୋ ଇଜ୍ଜତକୁ କିଏ ଫେରାଇ ଦେବ? ସତକୁ ଆଜି ପର୍ଯ୍ୟନ୍ତ ମୁଁ ଚାହିଁବାକୁ ଘାଣ୍ଟି ହେଉଥିଲି, କିନ୍ତୁ ଆଜି ଯେତେବେଳେ ସତଟା ପ୍ରମାଣ ପାଇଯାଇଛି, ମୁଁ କେବେ ହେଲେ ତମମାନଙ୍କୁ ବରଦାସ୍ତ କରିପାରିବି କେବେ ନୁହେଁ।
ମଉସା, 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 ମୋ କଥା ଟିକେ ଶୁଣନ୍ତୁ ମଉସା।
ଦରକାର ପଡ଼ିଲେ ମୋ ପୁଅକୁ ଭୁଲିଯିବି, କିନ୍ତୁ ଧୋକାବାଜ ମାନଙ୍କୁ କେବେ ବି ପ୍ରଶ୍ରୟ ଦେବିନି, କେବେ ନୁହେଁ, କେବେ ନୁହେଁ।
ମଉସା, ମଉସା।
କାଇଁ ଓଇ ଓଇ କାଇଁ କାଇଁ
ଆଉ ନାହିଁ।
କାଇଁ ଭାଇ ଭାଇ ଥେଇ ଥେଇ।
ଭାଇ, ଆଉ ନାହିଁ।
ଭାଇ କୁଆଡେ ଗଲେ? ଭାଇ ଖାପୁ ଖାପୁ, ଏବେ ତମେ ତା ପାଖକୁ ଯାଇ।
ଗେଣ୍ଡୁଲି କଣ ହେଇଗଲ? किरे बच्चा तू क्या करेगा रे मेरा?
हाँ, कुछ नहीं करेगा, नहीं करेगा।
तू कुछ नहीं कर पाएगा, मैं भागूंगा घर पे। गेंडुली चल भागूंगा, आ चल।
ଆରେ ଶଳା, ତୁ କେତେ ନମ୍ବର ଭାଡୁଆଟେ ଶଳା, ତତେ ଧରମ ଭାଇ କହି ଖାଲି ଶେଷକୁ ତୁ ଶଳା ଓଇ ଓଇ କରିଦେଲୁ।
ଆଉ କୁଇ କୁଇ କରିଥାନ୍ତି।
ବର୍ତ୍ତମାନେ ଏ ଧରମ ଭାଇ ଯୋଗ ନିଖିଆ ମାନେ ଓଡିଶାରେ ଥିଲା ବେଳେ ଧରମ ଭାଇ ହେଲେ ଯେତେବେଳେ ସାପୁଆକୁ ଯିବେ ଖାଲି ବେଙ୍ଗ ଭଳିଆ ରଣ୍ଡୁଥିବେ।
ଏବେ ନଈ ଆଖି ତମେ ଏବେ ତାଙ୍କ ପାଖରେ ପୁରୀ ବାବା, ଆମେ ଯାଇ।
ସବୁ ଜାଣିଛି, ଜାଣିଛି ବୋଲି ତ ଆଜି ଯାଏ ମୁଁ ଚୁପଚାପ ହେଇକି ତମ ସହିତ ଅଭିନୟ କରି ଚାଲିଛି। ଗୋଟେ ମିଛ ନପୁଂସକର ଆକ୍ଟିଂ କରି ଆଜି ପର୍ଯ୍ୟନ୍ତ ମୁଁ ଚଳି ଆସିଛି। କାରଣ ମୋ ମା ଯେମିତି ନ ଜାଣୁ, ଗୋଟେ ତାର ଏକ ମାତ୍ର ପୁଅ ଗୋଟେ ମିଠି ମିଛିକା ବୋହୂ ତା ପାଇଁ ନେଇ ଆସିଛି। ଆଉ ଏଇଟା ହଉଛି ଏଇମାନଙ୍କର ଖେଳ, ଯୋଉମାନେ ବାହା ବେଦୀରୁ ଯାଇ ପ୍ରେମିକା ସାଙ୍ଗରେ ପଳେଇ ଯାଆନ୍ତି, ଏମାନେ ଜାଣିପାରନ୍ତିନି ଏମାନଙ୍କ ପାଇଁ ଦି ଦିଟା ପରିବାର ଛାରଖାର ହେଇଯାଉଛି।
ସୀତମ ବାବୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ଭାଉଜ, ମୋରି ପାଇଁ ତୁମ ଜୀବନଟା ଏପଟ ସେପଟ ହେଇଗଲା, ସାରା ଜୀବନ ପାଇଁ ତମେ ଅଫସୋସ ଭିତରେ ରହିଗଲ। ମୁଁ ଗୋଟେ କଳଙ୍କିନୀ। ସୁମନ, ସୁମନ, ଭାଉଜ, ତମକୁ ରିକ୍ୱେଷ୍ଟ କରୁଛି, ତମେ ସମୟଟାକୁ କେମିତି ସମ୍ଭାଳିବ ସେଟା ମୁଁ କିଛି କହିପାରୁନି। ସୀତମ ବାବୁ, ମୋ ଭାଉଜ କେବେ ନକଲି ବୋଲି ଭାବିବେନି। ଆପଣ ତାକୁ ବେଦୀରେ ବସି ବାହା ହେଇଛନ୍ତି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ସୁମନ, ସୁମନ,
ବାह ବାରେ ପୁଅ ବାह! ଆରେ ଆରେ ଆରେ, ତୋ ମାକୁ ତୁ ଆସି ଏତେ ବଡ ମିଛ କଥା କହିପାରିଲୁ?
ଏ ମା, ତୁ ସେମିତି କହନା ଲୋ ମା, ମୁଁ କେବଳ ତୋରି ପାଇଁ ଏତିକି କରି ଯାଇଥିଲି।
ତା ବୋଲି ତୁ ମତେ ମିଛ କହିଲୁ?
ଏ ମା, ତୁ ମତେ କ୍ଷମା କରିଦେ ଲୋ ମା, ତୁ ମତେ କ୍ଷମା କରିଦେ।
ନା, ତୁ ହଉଛୁ ଗୋଟେ ମାୟାବିନୀ, ତୁ ହଉଛୁ ଗୋଟେ ଧୋକାବାଜ। ଯା, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲି ଯା, ଚାଲି ଯା ଏଠାରୁ, ଚାଲି ଯା କହୁଛି, ଚାଲି ଯା। ଏ ପୁଅ, କେମିତି ତୁ ଆ ସହିତ ଜୀବନ ବିତେଇବୁ? କେମିତି ଗୋଟେ ନକଲି ସ୍ତ୍ରୀର ହାତକୁ ନେଇ ତୁ ଚଳିବୁ? କେମିତି? ନା, ତୁ ମୋ ବଂଶ ବୁଡେଇ ଦେଇଛୁ, ତୁ ମତେ ଧୋକା ଦେଇଛୁ। ଚାଲି ଯା, ଯେତେ ଶୀଘ୍ର ପାରୁଛୁ ଚାଲି ଯା, ଚାଲି ଯା ଏଠାରୁ, ଚାଲି ଯା।
ଏ ମା, ଏ ମା, ତୁ କଥା କହ ମା। ଏ ମା, ଏ ମା, ଆଜି ଯାଏ ମୁଁ ତୋରି ପାଇଁ ନିଜକୁ ତଟା କରି ଆସିଛି, ନିଜକୁ ମୁଁ ତଟା କରି ଆସିଛି ମା। ଏ ମା, ତୁ ଆଖି ଖୋଲ ମା, ତୁ ଆଖି ଖୋଲ। ତୋରି ପାଇଁ ମୁଁ ଏତେ ସହିଲି, ତୁ କଣ ମତେ କ୍ଷମା କରିଦେବୁନି? ଏ ମା, କଥା କହ ମା, କଥା।
ଚାଲିଯିବି ମା, ସବୁଦିନ ପାଇଁ ଘରୁ ଛାଡ଼ି ଚାଲିଯିବି, କେବେ ବି ଆଉ ଘରକୁ ଆସିବିନି। ତମକୁ ପୁରା ମୁଁ ଶପଥ କରିଥିଲ ତୁ ଏ ଘରେ କେବେ ବି ରହିବୁନି ବୋଲି। ସତ କହୁଛି ମା, ମୁଁ କେବେ ବି ଘରକୁ ଆସିବିନି। ଚାଲିଯିବି, ଚାଲିଯିବି।
ରେଖା, ତମରି ପାଇଁ ମୋ ମାଟା ମରିଗଲା। ତମେ କଣ ମୋ ମାର ମହାଯାତ୍ରାରେ ରହିବନି? ତମେ କଣ ତା ପାଇଁ ପବିତ୍ର ଗୋବର ପାଣି ପକେଇବ? ତମେ କଣ ତା ପାଇଁ ଟିକେ ପିତା ପାଇବନି ରେଖା? ମୁଁ ତମକୁ ହାତ ଯୋଡୁଛି ରେଖା, ମୁଁ ତମକୁ ହାତ ଯୋଡୁଛି।
ନାଇଁ, ମୁଁ ହଉଛି ଗୋଟେ କଳଙ୍କିନୀ, ଗୋଟେ କଳଙ୍କିନୀ। ଏତେ ବଡ ଗୋଟେ ଶୋଭାଯାତ୍ରାରେ ମାର ଶବ ଉପରେ ଯଦି ଗୋବର ପାଣି ପକେଇବି, ତାହେଲେ ତମ ମାର ଆତ୍ମାକୁ ଶାନ୍ତି ପାଇବନି।
ନାଇଁ ରେଖା, ଏ ମା ଛେଉଣ୍ଡାର ଶୀତଲଟାକୁ ତା ଶେଷ ସମୟରେ ଟିକେ ଧୈର୍ଯ୍ୟ ଦିଅ ରେଖା। ତମକୁ ମୁଁ ହାତ ଯୋଡ଼ି ନେଉନା ହଉଛି, ତମେ ଧୈର୍ଯ୍ୟ ଦିଅ ରେଖା, ଧୈର୍ଯ୍ୟ ଦିଅ।
ହେଇଛି ସୀତମ? ଆରେ ତୋ ମାର କଣ ହେଇଛି?
ବାପା, ସବୁଦିନ ପାଇଁ ମା ଆମକୁ ଛାଡ଼ି ଚାଲିଗଲା।
ତୁ କଣ ଏଇଆ କରିବାକୁ ଆସିଥିଲୁ? ଶେଷରେ ମୋ ବଂଶଟାକୁ ଛାରଖାର କରିଦେଲୁ।
ନାଇଁ ବାପା, ତମେ ରେଖାକୁ ସେମିତି କୁହନି। ରେଖାକୁ ମୁଁ ଆଜି ଯାଏ ମାର ସ୍ନେହ କରି ଆସିଛି, ଭାଉଜଙ୍କ ଭଳି ସମ୍ମାନ ଦେଇଛି। ତାଙ୍କର କିଛି ଭୁଲ ନାହିଁ ବାପା। ସବୁ ଜାଣି ଶୁଣି ମୁଁ କେବଳ ମା ପାଇଁ ଚୁପ୍ ହେଇଯାଇଥିଲି। ମୋ ମା ପାଇଁ ଚୁପ୍ ହେଇଯାଇଥିଲି ମୁଁ। ତାଙ୍କର କିଛି ଭୁଲ ନାହିଁ, କିଛି ଦୋଷ ନାହିଁ।
ସୀତମ,
ତାଙ୍କର ବାପା ମା କେହି ନାହାନ୍ତି ବାପା। ତମେ ତାଙ୍କ ପାଇଁ ଗୋଟେ ବାପା ହେଇଯାଅ, ତାକୁ ତମେ କ୍ଷମା କରିଦିଅ। କାରଣ ତାଙ୍କ ବାପା ସବୁଦିନ ପାଇଁ ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି।
ସୀତମ।
ମୁଁ ତମକୁ ହାତ ଯୋଡୁଛି ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତମେ।
ନା ପିଟାରେ ଲାଉରି, ମୋ ଝିଅକୁ ମାରୁଛି ଡର। ପାଲରି ସେ ଗୁରୁ କଳା ହାଣ୍ଡିଆ ମେଘ ମାଡ଼ି ଆସୁଛି। ତା ଶାଶୁ ଘରକୁ ଯିବା ପାଇଁ ମୋ ଝିଅକୁ ମାରୁଛି ଡର। ହେ ପୁଅ, ଅଷ୍ଟମଙ୍ଗଳା ଭାର ପଠେଇ ଦଉଛି ପୁଅ। ଚତୁର୍ଥୀକି ଯାଇନଥିଲି, ମୋ ଝିଅକୁ କିଛି କହିବନି ପୁଅ, ମୋ ଝିଅକୁ କିଛି କହିବନି, କିଛି କହିବନି ପୁଅ। ପର ବୋଲି ସାରା ଧରିଥିଲି, କି ତାର ଦେଖିଲା ଥିଲି କି ଥିଲି ଏ ତ ଗୀତାର ଦେଖିଲା ଥିଲି।
ଭାଉଜଙ୍କ କଥା ସମସ୍ତେ ଜାଣିଗଲେ।
ମାଇନା, କଣ ଜାଣି ସାରିଲେଣି?
ଜାଣି ସାରିଲେଣି। ତୋ ଭାଉଜ ତ ଆଉ ଜଣଙ୍କୁ ବାହା ପଡିଲା, ତୁ ସେମିତି ତୋ ଭାଇ କି ବାହା ହେଇ ପଡୁନୁ। ଓ ଖରାପ ଲାଗିଲା, ଖରାପ ଲାଗିବ। ଭାଇ ପଡୁନୁ ତ ଭାଇ କି ବାହା ପଡେ। ଆଲୋ ବାହା ହଉନୁ ତ। ଶାଳୀକି କହିଲେ ଭାରି ବାଧା ଲାଗୁଛି। ଶାଳୀ, ମୁଁ ତତେ ଭଲ ଲାଗେ କେତେ, ତୋ ଭାଇ ପାଖରୁ ଯାଉନୁ କାହିଁକି? ଭାଇ ପଡୁନୁ, ଯା କୋଳେଇକି ଧରିଦିଅ ତୋ ଭାଇକେ। ସୁମନ।
ରାଜା ଭାଇ, ତମର କଣ ହେଲା ରାଜା ଭାଇ?
ଆଜିଠୁ ତମକୁ ରେଖା
ଚାଲ।